ଯେଉଁମାନେ ଆଜିର ଏଇ ଅନ୍ତିମ କାଳ ଅଧ୍ୟୟନରେ ଆପଣମାନେ ଯୋଗ ଦେଇଛନ୍ତି, ଆପଣ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ହୃଦୟ ସହିତ ସ୍ୱାଗତ ଜଣାଏ ଏବଂ ପ୍ରେମ ନମସ୍କାର ଜ୍ଞାପନ କରେ। ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି। ଆଜିର ଦିନକୁ ଆମେ ସଦ୍ବ୍ୟବହାର କରିବା, କାରଣ ଏଇ ଦିନ ମାନଙ୍କରେ ଆମମାନେ ଜାଗ୍ରତ ହବା ନିହାତି ଆବଶ୍ୟକ। କାରଣ ପ୍ରଭୁ ଯୀଶୁ କହିଲେ, କେଉଁ ଦିନରେ କେଉଁ ଦଣ୍ଡରେ ତାହାଙ୍କର ଆଗମନ ହେବ, ଗୁପ୍ତ ଆଗମନ, ତାହା କେହି ମଧ୍ୟ ଜାଣି ନାହାନ୍ତି। ଏପରିକି ସ୍ୱର୍ଗୀୟ ଦୂତମାନେ ଜାଣିନାହାନ୍ତି କି ପ୍ରଭୁ ଯୀଶୁ କହିଲେ ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ହିଁ ଜାଣନ୍ତି ବୋଲି ପ୍ରଭୁ କହିଲେ। ତେବେ ମୋ ପ୍ରିୟମାନେ, ଆମମାନେ ସୁବୁଦ୍ଧି କନ୍ୟା ତୁଲ୍ୟ ଏଇ ଦିନ ମାନଙ୍କରେ ପ୍ରାର୍ଥନାରେ, ବାକ୍ୟ ଶୁଣିବାରେ, ବାକ୍ୟ ଅଧ୍ୟୟନ କରିବାରେ, ଅନେକ ଉତ୍ସାହ ଦେବାରେ, ସୁସମାଚାର ପ୍ରଚାର କରିବାରେ, ପ୍ରଭୁଙ୍କ ବାକ୍ୟ ବିଷୟକ ଶିକ୍ଷା ଦେବାରେ ଆମମାନେ ଲାଗି ରହିବା, ନିରନ୍ତର ନିବିଷ୍ଟ ଚିତ୍ତ ହୋଇ ରହିବା। ତେବେ ଯେଉଁ ସମୟରେ ମଧ୍ୟ ପ୍ରଭୁଙ୍କର ଆଗମନ ହେବ, ଆମମାନେ ସୁବୁଦ୍ଧି କନ୍ୟା ତୁଲ୍ୟ ଅପେକ୍ଷାରେ ରହିବା। ଆଉ ଯେତେବେଳେ ମଧ୍ୟ ତୁରି ବାଜିବ, ଆମମାନେ ସେ ତୁରିକୁ ଶୁଣିପାରିବା ଆଉ ଆମମାନେ ମଧ୍ୟ ଆକାଶରେ ନୀତ ହେବା ଆଉ ପ୍ରଭୁଙ୍କ ସହିତ ଆମେ ସର୍ବଦା ତାଙ୍କ ସଙ୍ଗେ ସଙ୍ଗେ ରହିବା। ପ୍ରଭୁଙ୍କ ଗୌରବ ହେଉ। ହାଲେଲୁୟା। ତେବେ ଆସନ୍ତୁ ଆମମାନେ ଆଜିର ବାକ୍ୟ ଅଧ୍ୟୟନ କରିବା। ଆଉ ଆଜିର ଟପିକ ହଉଛି Seven Bowls Wrath of God. ଏହାର ଅର୍ଥ ହଉଛି ସପ୍ତମ ପାତ୍ରର କ୍ରୋଧ, ଈଶ୍ୱରଙ୍କ ସପ୍ତମ ପାତ୍ର, ସାତ ଗୋଟି ପାତ୍ରର କ୍ରୋଧ ଯାହାକି ପୃଥିବୀ ଉପରେ ଢଳାଯିବ, ତାହା ଆଜି ଆମେ ଅଧ୍ୟୟନ କରିବା। ଆଉ ତାହା ଅଧ୍ୟୟନ କରିବା ପୂର୍ବରୁ ଆମମାନେ ଟିକେ ଦେଖିନେବା ଆମମାନେ କେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଶିଖିଛୁ, ଟିକେ ଆମେ ରିଭାଇଜ କରିବା ଆଉ ତାପରେ ଆମମାନେ ଅଧ୍ୟୟନ କରୁଥିବା। ଆପଣମାନଙ୍କ ଆପଣ ଦେଖିପାରିବେ, ଆଉ ତାହା ହଉଛି Timeline for the Book of Revelation, ପ୍ରକାଶିତ ବାକ୍ୟର ସମୟ ରେଖା ଆପଣମାନେ ଦେଖିପାରୁଥିବେ। ଆଉ ଏଇ ସମୟ ରେଖାକୁ ଯଦି ଆମେ ଭଲ ରୂପେ ବୁଝିଯିବା, ତେବେ ପ୍ରକାଶିତ ବାକ୍ୟ ବୁଝିବା ଆମମାନଙ୍କ ନିମନ୍ତେ ସହଜ ହେବ। ଆଉ ସେଥିପାଇଁ ଆମମାନେ ଟିକେ ଦେଖିବା। ପ୍ରଭୁଙ୍କୁ ଗୌରବ ହେବ। ହାଲେଲୁୟା। ଏଠାରେ ଆପଣ ଦେଖିପାରୁଥିବେ, ଆମମାନେ ଗତ ଦିନ ମାନଙ୍କରେ କଣ ସବୁ ଅଧ୍ୟୟନ କରି ଯାଇଥିଲୁ। ପ୍ରକାଶିତ ବାକ୍ୟର ପ୍ରଥମ ପର୍ବ ଆମେ ଅଧ୍ୟୟନ କରିଗଲୁ, ଯାହାକି ଗୌରବମୟ ଯୀଶୁଙ୍କର ଦର୍ଶନ। ତାପରେ 2 ପର୍ବ, 3 ପର୍ବ, ଯାହାକି ମଣ୍ଡଳୀ ବିଷୟରେ ଯୀଶୁଙ୍କର ସମୀକ୍ଷା, ତାହା ମଧ୍ୟ ଆମେ ଅଧ୍ୟୟନ କରି ଯାଇଛୁ। ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ଭିଡିଓ ପାଇପାରିବେ। ତାପରେ ମଣ୍ଡଳୀର ସମୟ ଏବେ ମଧ୍ୟ ଚାଲିଛି, ଏ ପର୍ଯ୍ୟନ୍ତ ରେପଚର ହେଇନାହିଁ, କିନ୍ତୁ ଗୋଟେ ସମୟ ଆସୁଛି ମୋ ପ୍ରିୟମାନେ, ଯେଉଁ ସମୟରେ କି ମଣ୍ଡଳୀ ରେପଚର ହେବ, ମଣ୍ଡଳୀ ସ୍ୱର୍ଗରେ, ମଣ୍ଡଳୀ ମଧ୍ୟ ଆକାଶରେ ନୀତ ହେବ। ଆଉ ତାହା ପ୍ରକାଶିତ ବାକ୍ୟ 4 ପର୍ବ 1 ପଦରେ ଲେଖାଯାଏ। ତେବେ 2 3 ପର୍ବ ସରିଲା ଉତ୍ତାରେ, ଅର୍ଥାତ୍ ମଣ୍ଡଳୀର ସମୟ ସମାପ୍ତ ହେଲା ଉତ୍ତାରେ, ହଠାତ୍ ଗୋଟେ ସମୟରେ ରାପଚର ହେବ, ଆଉ ତାହା ପ୍ରକାଶିତ 4 ପର୍ବ 1 ପଦରେ ଲେଖାଯାଏ। ତାପରେ ରାପଚର ହେଲା ପରେ ସ୍ୱର୍ଗରେ କି ପ୍ରକାର ଦୃଶ୍ୟ ରହିବ, Scenario in heaven after the rapture, ଆଉ ତାହା ପ୍ରକାଶିତ ବାକ୍ୟ 4 ପର୍ବ 5 ପର୍ବରେ ଶିଷ୍ୟ ଯୋହନ ବିସ୍ତୀର୍ଣ୍ଣ ଭାବେ ବର୍ଣ୍ଣନା କରିଅଛନ୍ତି। ତାପରେ ପ୍ରକାଶିତ ବାକ୍ୟ 6 ପର୍ବରୁ ଆରମ୍ଭ କରି 18 ପର୍ବ ପର୍ଯ୍ୟନ୍ତ ପୃଥିବୀରେ କେଉଁ ସେଇ ଯୋଉ 7 ବର୍ଷ ମହାକ୍ଲେଶର ଘଟଣା ସବୁ ପ୍ରକାଶିତ ବାକ୍ୟ 6 ପର୍ବରୁ 18 ପର୍ବ ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ଆଉ ଏଇ ସମୟ ରେପଚର ହେଲା ପରେ ଏଇ 7 ବର୍ଷ କ୍ଲେଶର ସମୟ ଆରମ୍ଭ ହେବ, ଭଣ୍ଡ ଖ୍ରୀଷ୍ଟର ଶାସନର ସମୟ ଆରମ୍ଭ ହେବ। ପ୍ରଭୁ ଯୀଶୁ ଯେତେବେଳେ ପ୍ରଥମ ମୁଦ୍ରା ସ୍ୱର୍ଗରେ ଭାଙ୍ଗିବେ, ସେଇ ସମୟରେ ଗୋଟିଏ ଧଳା ଘୋଡା ବାହାର ହେବ। ଆଉ ଶିଷ୍ୟ ଯୋହନ ଦର୍ଶନ ଦେଖୁଛନ୍ତି। ଆଉ ସେ ଧଳା ଘୋଡାର ଅର୍ଥ କଣ ଆମେ ଧ୍ୟାନ କରିଛୁ। ଆପଣ ମାନେ ୟୁଟ୍ୟୁବ ଚ୍ୟାନେଲରେ ତାର ଅର୍ଥ ସବୁ ପାଇପାରିବେ ମୋ ଭିଡିଓ ମେସେଜ ଆପଣ ଦେଖିକି। ତାପରେ ପ୍ରଥମ ମୁଦ୍ରା ଆଉ ଦ୍ୱିତୀୟ ମୁଦ୍ରା ମଧ୍ୟରେ 3 ବର୍ଷ 6 ମାସର ତଫାତ ରହିଛି, ତାହା ମଧ୍ୟ ମୁଁ ବର୍ଣ୍ଣନା କରିଛି। ତାପରେ ଦ୍ୱିତୀୟ ମୁଦ୍ରାରେ କଣ ଲାଲ ଘୋଡା ବାହାର ହବ, ଲାଲ ଘୋଡାର ଅର୍ଥ କଣ ତାହା ମଧ୍ୟ ମୁଁ ବର୍ଣ୍ଣନା କରିଛି। ତାପରେ ତୃତୀୟ ମୁଦ୍ରା ଭାଙ୍ଗିବା ସମୟରେ କଳା ଘୋଡା ବାହାର ହବ, ତାର ଅର୍ଥ ମୁଁ କହିଛି। ଚତୁର୍ଥ ମୁଦ୍ରା ଭାଙ୍ଗିବା ସମୟରେ ପାଣ୍ଡୁବର୍ଣ୍ଣ ଅଶ୍ୱ ବାହାର ହବ, ତାର ଅର୍ଥ ମଧ୍ୟ ମୁଁ ବର୍ଣ୍ଣନା କରିଛି। ପୁଣି ପଞ୍ଚମ ମୁଦ୍ରା ଭାଙ୍ଗିବା ସମୟରେ କଣ ହବ, ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ କଣ ହବ, ସପ୍ତମ ମୁଦ୍ରା ଭାଙ୍ଗିବା ସମୟରେ କଣ ହବ, ସେ ସବୁ ମୁଁ ବର୍ଣ୍ଣନା କରିସାରିଛି। ଆପଣ ୟୁଟ୍ୟୁବ ଚ୍ୟାନେଲ ଭିଡିଓରେ ଦେଖିପାରିବେ। ତ ଏଇ ଯୋଉ ଦ୍ୱିତୀୟ ଭାଗ, ଏ ଦ୍ୱିତୀୟ ଭାଗ ହଉଛି ମହାକ୍ଲେଶର ସମୟ। ଏଇ 7 ବର୍ଷ ମହାକ୍ଲେଶର ପ୍ରଥମ ଭାଗ ହଉଛି 3 ବର୍ଷ 6 ମାସ, ଯାହାକି କ୍ଲେଶର ସମୟ। ଆଉ ଦ୍ୱିତୀୟ ଭାଗ 3 ବର୍ଷ 6 ମାସ ମହାକ୍ଲେଶର ସମୟ। ଏଇ ମହାକ୍ଲେଶ ସମୟରେ ଈଶ୍ୱରଙ୍କର ମହାକ୍ରୋଧ ଏଇ ଦୁଷ୍ଟ ମାନବ ଜାତି ପ୍ରତି ବର୍ତ୍ତିବ, ଆଉ ତାହା ମହା ଭୟଙ୍କର ଥିବ। ଜଗତର ଆରମ୍ଭରୁ ଏ ପର୍ଯ୍ୟନ୍ତ ସେ ପ୍ରକାର କ୍ଲେଶ ହୋଇନାହିଁ, ସେ ପ୍ରକାର କ୍ଲେଶ ଘଟିବ ବୋଲି ପ୍ରଭୁ ଯୀଶୁ ମାଥିଉ 24 ପର୍ବ 21 ପଦରେ ସେ କହିଛନ୍ତି। ତେବେ ସାତ ଗୋଟି ତୁରୀର ଜଜମେଣ୍ଟ ମଧ୍ୟ ଆମମାନେ, ସାତ ଗୋଟି ତୁରୀର କ୍ରୋଧ, ଯାହାକି ଈଶ୍ୱରଙ୍କ କ୍ରୋଧ ପୃଥିବୀ ଉପରେ ବର୍ତ୍ତିବ, ତାହା ମଧ୍ୟ ଆମେ ଅଧ୍ୟୟନ କରିସାରିଛୁ। ଆଉ କାଲି ଆମେ ଆରମ୍ଭ କରିଥିଲୁ ସପ୍ତ ତୁରୀର କ୍ରୋଧ, ସପ୍ତ ପାତ୍ରର କ୍ରୋଧ ଯାହାକି ପୃଥିବୀ ଉପରେ ଢଳାଯିବ, ତାହା ଆମେ ଅଧ୍ୟୟନ ଆରମ୍ଭ କରିଥିଲୁ। ଆଜି ଆମେ ସେଇଠୁ ଆରମ୍ଭ କରିବା। ଆପଣମାନେ ଦେଖିପାରିବେ, ପ୍ରକାଶିତ ବାକ୍ୟ 15 ପର୍ବ 1 ପଦରେ ଲେଖାଯାଏ, ତତ୍ପରେ ମୁଁ ସ୍ୱର୍ଗରେ ଆଉ ଏକ ମହା ଅଦ୍ଭୁତ ଲକ୍ଷଣ ଦେଖିଲି, ସପ୍ତ ଦୂତ, ସେମାନଙ୍କ ହସ୍ତରେ ସପ୍ତ କ୍ଲେଶ। ଏହା ହିଁ ଶେଷ, କାରଣ ଏହି କ୍ଲେଶ ମାନଙ୍କରେ ଈଶ୍ୱରଙ୍କ କ୍ରୋଧ ସମାପ୍ତ। ତ ଏଇଠି ଆମେ ଦେଖିପାରୁଛୁ ସପ୍ତ କ୍ଲେଶ ବା ସପ୍ତ ପାତ୍ରରେ ଥିବା ଈଶ୍ୱରଙ୍କ କ୍ରୋଧରେ ପରିପୂର୍ଣ୍ଣ ହେଇଥିବା ସେ ସପ୍ତ କ୍ଲେଶର ପାତ୍ର। ତ ଏଇ ସପ୍ତର କ୍ଲେଶର ପାତ୍ର ଯେତେବେଳେ ଢଳାଯିବ, ଈଶ୍ୱରଙ୍କ କ୍ରୋଧ ସମାପ୍ତ ହେବ ବୋଲି ଲେଖାଯାଏ। ତେବେ ଏଇ ଯୋଉ ସପ୍ତ ବୋଲି କହିଲେ ସାତ, 7 ନମ୍ବର ହଉଛି କଣ? ଗୋଟେ ନମ୍ବର ଯାହାକି ପ୍ରକାଶିତ ବାକ୍ୟରେ ଏଇ 7 ନମ୍ବର 18 ଥର ବ୍ୟବହାର ହେଇଛି, 18 ଥର। ଯେମିତି ସାତଟି ମୁଦ୍ରା, ସାତଟି ତୁରୀ, ସାତଟି ପାତ୍ର, ସପ୍ତ ମୁଦ୍ରା, ସପ୍ତ ତୁରୀ, ସପ୍ତ ପାତ୍ର, ସପ୍ତ ଆତ୍ମା, ସପ୍ତ ମଣ୍ଡଳୀ, ସପ୍ତ ମଣ୍ଡଳୀର ଦୂତ, ତା ସପ୍ତ ନକ୍ଷତ୍ର, ସପ୍ତ ଶୃଙ୍ଗ, ଏ ପ୍ରକାର ଭାବେ 18 ଥର 7 ନମ୍ବର ବା ସପ୍ତ 7 ନମ୍ବର ବ୍ୟବହାର କରାଯାଇଛି ପ୍ରକାଶିତ ବାକ୍ୟର 18 ଥର। ତ ଏଇଠି ଆମେ ଦେଖିପାରିବା। ତ ଆସନ୍ତୁ ଆମମାନେ ପ୍ରଥମେ ଟିକେ ଭିଡିଓ ଦେଖିନେବା। ଭିଡିଓ ଦେଖିନେଲେ ଆମମାନଙ୍କୁ ଭଲ ମନେ ରହିବ, ଆଉ ତାପରେ ଆମମାନେ ଆଗକୁ ଯିବା। ଆମମାନେ ଯେ ପାତ୍ର ଯୋଉ ଢଳାଯିବ, ପାତ୍ର ଢଳାଯିବାର ଭିଡିଓ ଆମମାନେ ଦେଖିନେବା। ଆଉ ଭିଡିଓ ଦେଖିଲେ ଆମମାନଙ୍କର ଭଲ ମନେ ରହିବ, ଆଉ ତାପରେ ଆମମାନେ ସବୁ ବିସ୍ତୀର୍ଣ୍ଣ ଭାବେ ଆମେ ତର୍ଜମା କରିବା। ଗୌରବ ହେଉ। Hallelujah. Thank you, Lord Jesus. प्रभु जी, तेरी महिमा हो, तेरी स्तुति हो, तेरी आराधना हो। Hallelujah. Thank you, Lord Jesus. ଆପଣଙ୍କ ସ୍କ୍ରିନରେ ପ୍ରକାଶିତ ବାକ୍ୟ 16 ପର୍ବ, ଯାହାକି ସାତ ଗୋଟି ପାତ୍ର ଢଳାଯିବ, ତାର ଭିଡିଓ ମୁଁ ପ୍ଲେ କରୁଛି, ଆପଣ ଧ୍ୟାନର ସହିତ ଦେଖନ୍ତୁ। ପ୍ରଭୁଙ୍କ ଗୌରବ ହେଉ। Hallelujah. Lord, we give you praise and honor. We worship you, Master. Labandori andara kalabara. Satora bandiri araba. Lorondari andaraba. Thank you, Lord Jesus. Hallelujah.
And I heard a great voice out of the temple, saying to the seven angels,
Go your ways, and pour out the vials of the wrath of God upon the earth.
ଆପଣ ଦେଖିପାରୁଥିବେ ସାତ ଗୋଟି ଦୂତ ଉଡି ଉଡି ଆସୁଛନ୍ତି ଆଉ ତାଙ୍କୁ ସପ୍ତ ପାତ୍ର ଦତ୍ତ ହେଉଛି।
And the first
ପ୍ରକାଶିତ ବାକ୍ୟ 15 ପର୍ବ ଆଉ 7 ପଦରେ ଲେଖାଯାଏ, ସେଥିରେ ଚାରି ପ୍ରାଣୀଙ୍କ ମଧ୍ୟରୁ ଗୋଟିଏ ପ୍ରାଣୀ ଅନନ୍ତ ଜୀବୀ ଈଶ୍ୱରଙ୍କ କ୍ରୋଧରେ ପରିପୂର୍ଣ୍ଣ ସପ୍ତ ସୁବର୍ଣ୍ଣ ପାତ୍ର। ଈଶ୍ୱରଙ୍କ ସେଇ ପାତ୍ର ଯୋଉ ସାତଟି ପାତ୍ର ବା ସେ ପାତ୍ର ବୋଲି କହିଲେ ଆମେ ଗୋଟେ ପ୍ରକାର ତାଟିଆ ବୋଲି କହିଥାଉ ବା ଗିନା ବୋଲି କହିଥାଉ। ଆଉ ସେ ତାଟିଆରେ ଈଶ୍ୱରଙ୍କର କ୍ରୋଧରେ ପରିପୂର୍ଣ୍ଣ ହେଇଥିବା ସପ୍ତ ସୁବର୍ଣ୍ଣ ପାତ୍ର ସେଇ ସପ୍ତ ଦୂତଙ୍କୁ ଦତ୍ତ ହେଲା। ଆଉ ଈଶ୍ୱରଙ୍କ ଗୌରବ ଶକ୍ତିର ଧୂମରେ ମନ୍ଦିର ପରିପୂର୍ଣ୍ଣ ହେଲା। ସପ୍ତ ଦୂତଙ୍କ ସପ୍ତ କ୍ଳେଶ ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ। ସପ୍ତ ଦୂତଙ୍କ ସପ୍ତ କ୍ଳେଶ। ତେବେ ଆସନ୍ତୁ ଦେଖିବା, ଗୋଟି ଗୋଟି କରି ଦେଖିବା।
Went and poured out his vial upon the earth. And there fell a noisome and grievous sore
ଆଉ ପ୍ରଥମ ଦୂତ ଯେତେବେଳେ ଆପଣା ପାତ୍ର ପୃଥିବୀ ଉପରେ ଢାଳିଲେ, ସେତେବେଳେ ଲେଖାଯାଏ ମହା ବିସ୍ଫୋଟକ ହେଲା ବୋଲି ଲେଖାଯାଏ। ଆଉ ସେତେବେଳେ ମନୁଷ୍ୟମାନଙ୍କ ଶରୀର ଅତି କଷ୍ଟଦାୟକ ବିସ୍ଫୋଟକ ହେଲା ବୋଲି ଲେଖାଯାଏ। ତେବେ ଆମେ ଯଦି ଟିକେ ଦେଖିବା, ପ୍ରଥମ ତୁରୀରେ, ପ୍ରଥମ ତୁରୀ ଯେତେବେଳେ ବାଜୁଛି, ସବୁ ବୃକ୍ଷ ଉପରେ ଏକ ତୃତୀୟାଂଶ ବୃକ୍ଷ ଗୁଡାକ ନଷ୍ଟ ହେଉଛି। କିନ୍ତୁ ପ୍ରଥମ ପାତ୍ର ଯେତେବେଳେ ଢଳା ଯାଉଛି, ତାହା ମଣିଷ ଉପରେ ଢଳା ଯାଉଛି। ପ୍ରକାଶିତ ବାକ୍ୟ 16 ପର୍ବ 1-2 ପଦ ଲେଖାଯାଏ, ତତ୍ପରେ ମୁଁ ମନ୍ଦିର ମଧ୍ୟରୁ ଗୋଟିଏ ଉଚ୍ଚ ସ୍ୱର ଶୁଣିଲି, ତାହା ସପ୍ତ ଦୂତଙ୍କୁ କହିଲା, ଯାଅ, ଈଶ୍ୱରଙ୍କ କ୍ରୋଧର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ଈଶ୍ୱରଙ୍କ କ୍ରୋଧ ରୂପ ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ତହିଁରେ ସେଥିରେ ପ୍ରଥମ ଦୂତ ଯାଇ ପୃଥିବୀ ଉପରେ ଆପଣ ପାତ୍ର ଢାଳିଲେ, ତହୁଁ ଯେଉଁମାନେ ପଶୁର ଚିହ୍ନ ଗ୍ରହଣ କରିଥିଲେ, ଧ୍ୟାନ ଦିଅନ୍ତୁ, ସେ ମହାକ୍ଲେଶ ସମୟରେ ଯେଉଁମାନେ ପଶୁର ଚିହ୍ନକୁ ଗ୍ରହଣ କରିଥିଲେ, ଆପଣା ହସ୍ତରେ ଆଉ କପାଳରେ ନେଇଥିଲେ ଆଉ ତାହାର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କ ଶରୀରରେ ଅତି କଷ୍ଟଦାୟକ ବିସ୍ଫୋଟକ ହେଲା। ସେମାନଙ୍କ ଶରୀରରେ ଯେଉଁମାନେ ପଶୁର ଚିହ୍ନକୁ ଗ୍ରହଣ କରିଥିଲେ, ଆପଣା ହସ୍ତ ଆଉ କପାଳରେ ନେଇଥିଲେ, ପଶୁର ପ୍ରତିମାକୁ ପ୍ରଣାମ କରିଥିଲେ, ସେମାନଙ୍କର ଶରୀରରେ ଲେଖାଯାଏ କଷ୍ଟଦାୟକ ବିସ୍ଫୋଟକ ହେଲା, ଅର୍ଥାତ୍ ବିଷ ଜଳା ହେଲା, ବିଷାକ୍ତ ଜଳା ପୋଡା ହେଲା ଆଉ କଷ୍ଟଦାୟକ ବିସ୍ଫୋଟକ ହେବାକୁ ଲାଗିଲା। ତାପରେ କଣ ହେଲା ଦେଖିବା।
Upon the men which had the mark of the beast, and upon them which worship his image.
ତ ଆପଣ ଗୋଟେ ବିଷୟ ଏଠି ଦେଖିପାରିବେ, ଯେଉଁମାନଙ୍କ ହସ୍ତରେ ଆଉ କପାଳରେ ପଶୁର ଚିହ୍ନ ଥିଲା, କେବଳ ସେମାନଙ୍କ ଉପରେ ବିସ୍ଫୋଟକ ହେଲା ବା ସେମାନଙ୍କ ଉପରେ କଷ୍ଟ ସେମାନେ ପାଇଲେ। କିନ୍ତୁ ସେଇ ସମୟରେ ମଧ୍ୟ ଅନେକ ଥିବେ ଯେଉଁମାନେ କି ପଶୁର ଚିହ୍ନକୁ ଗ୍ରହଣ କରିନଥିବେ ଆଉ ପଶୁର ପ୍ରତିମାକୁ ପ୍ରଣାମ କରିନଥିବେ। ସେମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତିବ ନାହିଁ, କାରଣ ସେମାନେ ସାଧୁ ମାନେ ଥିବେ, ମହାକ୍ଲେଶ ସମୟରେ ସାଧୁ ମାନେ। ଆଉ ସେମାନଙ୍କ ଉପରେ ଏଇ ଯୋଉ ପାତ୍ର ମାନେ ର ଜଜମେଣ୍ଟ ବା ପାତ୍ରର ବିଚାର, ପାତ୍ରର କ୍ରୋଧ ସେମାନଙ୍କର ଉପରେ ବର୍ତ୍ତିବ ନାହିଁ, କାରଣ ସେଇ ସମୟରେ ପରମେଶ୍ୱର ସେମାନଙ୍କୁ ଲୁଚାଇକି ରଖିଥିବେ। ପରମେଶ୍ୱର ଆପଣା ଡେଣା ତଳେ ସେମାନଙ୍କୁ ଲୁଚେଇଥିବେ। ଆଉ ସେଥିପାଇଁ ଏଇ କ୍ଲେଶଟା କେବଳ ସେମାନଙ୍କ ଉପରେ ପଡିବ, ଏଇ ବିଷାକ୍ତ ଜଳାପୋଡା ହେବ, ଯୋଉମାନେ କି ପଶୁର ଚିହ୍ନ ଆପଣା ହସ୍ତରେ ଆଉ କପାଳରେ ନେଇଥିବେ। ତାପରେ ଆମେ ଦେଖିବା ଦ୍ୱିତୀୟ ଦୂତ ଯେତେବେଳେ ଆପଣା ପାତ୍ର ଢାଳିବେ, ସେତେବେଳେ କଣ ହେବ।
And the second angel poured out his vial upon the sea. And it became as the blood of a dead man. And every living soul died in the sea. And the third angel
ତ ଆପଣ ଦେଖିପାରିବେ, ଯେତେବେଳେ ଦ୍ୱିତୀୟ ଦୂତ ଆପଣା ପାତ୍ର ସମୁଦ୍ର ଉପରେ ଢାଳିଲେ, ତହୁଁ ତାହା ମୃତ ଲୋକର ରକ୍ତ ପରି ହେଲା, ଆଉ ସମୁଦ୍ରରେ ଥିବା ସମସ୍ତ ଜୀବ ମଲେ। ଏହା ପ୍ରକାଶିତ ବାକ୍ୟ 16 ପର୍ବ 3 ପଦରେ ଲେଖାଯାଏ। The Book of Revelation chapter 16 and verse 3. ସେଠାରେ ଏ ପ୍ରକାର ଲେଖାଯାଏ, ଦ୍ୱିତୀୟ ଦୂତ ଆପଣା ପାତ୍ର ସମୁଦ୍ର ଉପରେ ଢାଳିଲେ, ଆଉ ସମୁଦ୍ରର ପାଣି ମୃତ ଲୋକର ରକ୍ତ ପରି ହେଲା। The sea became the blood of a dead man. ମାନେ ସମୁଦ୍ର ପୁରା ବ୍ଲଡ ରେ ପରିପୂର୍ଣ୍ଣ ହେଇଗଲା। ଆଉ ଲେଖାଯାଏ, ଆପଣ ଜାଣିଛନ୍ତି ସମୁଦ୍ର କେତେ ବଡ। ଯୋଉମାନେ ବିଶାଖାପଟନମ ଯାଇଛନ୍ତି, ସେମାନେ ଦେଖିଛନ୍ତି ସମୁଦ୍ର କେତେ ବଡ, ବିଶାଳ ସମୁଦ୍ର। ଆଉ ବିଶାଳ ସମୁଦ୍ର ଆରେ କଣ ହେଲା? ରକ୍ତରେ ପରିପୂର୍ଣ୍ଣ ହେଇଗଲା। ଆଉ ଯେତେବେଳେ ସେ ସମୁଦ୍ର ରକ୍ତରେ ପରିପୂର୍ଣ୍ଣ ହେଇଗଲା, ଲେଖାଯାଏ ସମୁଦ୍ରରେ ଥିବା ସମସ୍ତ ଜୀବ ମଲେ। ମାନେ ଯୋଉମାନେ ସମୁଦ୍ରରେ ମାଛ, ତାପରେ ଅନେକ ପ୍ରକାର ମତ୍ସ୍ୟ, ତାପରେ ଅନେକ ପ୍ରକାର ଜଳଜୀବ ପ୍ରାଣୀ ମାନେ ସମସ୍ତେ ମାନେ ପ୍ରାଣ ତ୍ୟାଗ ମରିଗଲେ ବୋଲି ଲେଖାଯାଏ। ମାନେ ଭାବନ୍ତୁ କେତେ ମହା କ୍ରୋଧ ଈଶ୍ୱରଙ୍କର ମହାକ୍ଲେଶ ସମୟରେ ଢଳା ଯାଉଛି। ଆଉ ସେଇ ସମୟରେ ଏ ପ୍ରକାର ଭୟଙ୍କର ସମୟ ଉପସ୍ଥିତ ହେଇଛି, ଯୋଉ ପ୍ରକାର ପ୍ରଭୁ ଯୀଶୁ କହିଥିଲେ ଶେଷ ସମୟରେ ଭୟଙ୍କର ସମୟ ଉପସ୍ଥିତ ହେବ, ମାଥିଉ 24:21ରେ। ତେବେ ସେଇ ସମୟ ଉପସ୍ଥିତ ହେଇଯାଇଛି ମୋ ପ୍ରିୟମାନେ। ଯଦି ଆମେ ଟିକେ ପୂର୍ବକୁ ଯିବା, ଯେତେବେଳେ ତୁରି ବାଜୁଛି, ପ୍ରଥମ ତୁରି ଯେତେବେଳେ ବାଜୁଛି, ମାନେ ପୃଥିବୀର ଏକ ତୃତୀୟାଂଶ ବୃକ୍ଷ ବା ହରିତ ବର୍ଣ୍ଣ ଶାକ ସବଜି, ଭେଜିଟେବଲ୍ସ ଉପରେ କ୍ଷତି ହେଉଛି। କିନ୍ତୁ 2 ନମ୍ବର ତୁରି ବାଜିବା ସମୟରେ ସମୁଦ୍ର ଉପରେ କ୍ଷତି ହଉଛି, ଆଉ ସମୁଦ୍ରରେ ଏକ ତୃତୀୟାଂଶ ସେତେବେଳେ ଜଳ ରକ୍ତରେ ପରିପୂର୍ଣ୍ଣ ହେଲା ବୋଲି ଲେଖାଯାଏ। ଏକ ତୃତୀୟାଂଶ ବୋଲେ one third of the sea became blood ବୋଲି ଲେଖାଗଲା। One third of the sea, ଏକ ତୃତୀୟାଂଶ ବୋଲି ଲେଖାଗଲା। କିନ୍ତୁ ଯେତେବେଳେ ଏଇ ଦ୍ୱିତୀୟ ଦୂତ ଆପଣ ପାତ୍ର ଢାଳୁଛନ୍ତି ସମୁଦ୍ର ଉପରେ, ସେତେବେଳେ ପୁରା ସମସ୍ତ ସମୁଦ୍ର ରକ୍ତରେ ପରିପୂର୍ଣ୍ଣ ହେଇଗଲା ବୋଲି ଲେଖାଯାଏ। Now you can see the difference. ଦ୍ୱିତୀୟ ତୁରୀରେ ସମୁଦ୍ରର ଏକ ତୃତୀୟାଂଶ ରକ୍ତରେ ପରିପୂର୍ଣ୍ଣ ହେଲା, କିନ୍ତୁ ଦ୍ୱିତୀୟ ପାତ୍ର ଢଳା ଯିବା ସମୟରେ ସମୁଦ୍ରର ସମସ୍ତ ଜଳ ରକ୍ତରେ ପରିପୂର୍ଣ୍ଣ ହେଇଗଲା। 100% ସମୁଦ୍ରର ସମସ୍ତ ଜଳ ରକ୍ତରେ ପରିପୂର୍ଣ୍ଣ ହେଇଗଲା। ତଦ୍ୱାରା ସମୁଦ୍ରରେ ବସବାସ କରୁଥିବା ପ୍ରାଣୀମାନେ ସମସ୍ତେ ମଲେ ବୋଲି ଲେଖାଯାଏ। ତାପରେ ଆମେ ତୃତୀୟ ଦୂତ ଦେଖିବା। ତୃତୀୟ ଦୂତ ଯେତେବେଳେ ଆପଣ ପାତ୍ର ଢାଳିଲେ, ସେତେବେଳେ କଣ ହେଲା?
Poured out his vial upon the rivers and fountains of waters. And
ଆପଣ ଦେଖିପାରୁଛନ୍ତି ତୃତୀୟ ଦୂତ, ଆପଣମାନେ ପ୍ରକାଶିତ 16 ପର୍ବ ତାର 4 ପଦ ପଢିପାରିବେ। ଲେଖାଯାଏ, ତୃତୀୟ ଦୂତ ଆପଣା ପାତ୍ର ନଦୀ ଓ ନିର୍ଝରଣୀ ଗୁଡିକ ଉପରେ ଢାଳିଲେ, ତହୁଁ ସେଇ ସବୁ ରକ୍ତ ହୋଇଗଲା। ଇଂଲିଶରେ ଲେଖାଯାଏ, "The third angel poured out his that bowl, vials on the fountains." At that time, ସେ ସମୟରେ କଣ ହେଲା ନା ପ୍ରତ୍ୟେକ ନିର୍ଝରଣୀ ଗୁଡିକ, ଲୋକମାନେ ଯୋଉ ପାନୀୟ ଜଳ ଆମେ ଯୋଉ ପାନ କରୁଛୁ, ସେଇ ଜଳ ଗୁଡାକ ରକ୍ତ ପରେ ପରିପୂର୍ଣ୍ଣ ହେଇଗଲା, ରକ୍ତ ବର୍ଣ୍ଣ ହେଇଗଲା। ସମଗ୍ର ପୃଥିବୀରେ ଯେତେ ପିଇବା ପାଣି ସବୁ ଅଛି, ଯେ ଆମମାନେ ପିଇବା ପାଣି କୋଉଠୁ ପିଉଛୁ? ବୋରୱେଲ ରୁ ଆମର ପିଇବା ପାଣି ଆସୁଛି, ପୁଣି କୂଅରୁ ଆମମାନଙ୍କର ପିଇବା ପାଣି ଆସୁଛି, ପୁଣି ୱାଟର ସପ୍ଲାଇ ହଉଛି ମ୍ୟୁନିସିପାଲିଟିରୁ, ଆଉ ସେଇଟା ପିଇବା ପାଣି ଭାବେ ଆମମାନେ ବ୍ୟବହାର କରୁଛୁ। ତ ଏଇ ସ୍ଥାନରେ ମୋ ପ୍ରିୟ ମାନେ, ମହାକ୍ଲେଶ ସମୟରେ ସେ ପିଇବା ପାଣି ସବୁ ରକ୍ତରେ ପରିପୂର୍ଣ୍ଣ ହେଇଯିବ। ଆଉ ଲେଖାଯାଏ ଯେ ପ୍ରଭୁ ଲୋକମାନଙ୍କୁ ରକ୍ତ ପିଇବା ପାଇଁ ଦେବେ ସେଇ ସମୟରେ। କାହିଁକି ରକ୍ତ ପିଇବା ପାଇଁ ଦେବେ ସେଇ ସମୟରେ ଲୋକମାନଙ୍କୁ? କାରଣ ଏବେ ସମଗ୍ର ପାନୀୟ ଜଳ ଯେତେବେଳକୁ, ସବୁ ପାନୀୟ ଜଳ ଯେତେବେଳକୁ ରକ୍ତରେ ପରିପୂର୍ଣ୍ଣ ହେଇଯିବ, ଲୋକମାନେ ଆଉ କୋଉ ପାଣି ପିଇବେ? ପିଇବା ପାଣି ଆଉ ଭଲ ପିଇବା ପାଣି ଆଉ ସେମାନେ ପାଇପାରିବେ ନାହିଁ। ସେମାନେ ବାଧ୍ୟ ହେଇ ସେ ରକ୍ତଯୁକ୍ତ ପାଣି ସେମାନେ ପିଇବା ପାଇଁ ବାଧ୍ୟ ହେବେ। କାହିଁକି ନା ତଳପଦ ଗୁଡାକରେ ଲେଖାଯାଏ, ସେତେବେଳେ ମୁଁ ଜଳାଧିପତି ଦୂତଙ୍କ ଏହା କହିବାର ଶୁଣିଲି, ହେ ବର୍ତ୍ତମାନ ଭୂତ ପୁଣି ପବିତ୍ର ଯେ ତୁମ୍ଭେ ନ୍ୟାୟକର୍ତ୍ତା ବୋଲି ଏହିପରି ବିଚାର କରିଅଛ। ଯେଣୁ ସେମାନେ ସାଧୁମାନଙ୍କର ଓ ଭାବବାଦୀ ମାନଙ୍କର ରକ୍ତପାତ କରିଥିଲେ, ଆଉ ତୁମ୍ଭେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଇଅଛ, ସେମାନେ ସେଥିର ଯୋଗ୍ୟ। ସେତେବେଳେ ଜଳାଧିପତି ଦୂତ, ମୋ ପ୍ରିୟ ମାନେ, ଯୋଉ ପାନୀୟ ଜଳ ଆମେ ପାନ କରୁଛୁ, ପ୍ରଭୁ ମଧ୍ୟ ସେ ପାନୀୟ ଜଳକୁ ପ୍ରୋଟେକ୍ସନ ଦଉଛନ୍ତି। ଜଳାଧିପତି ଦୂତ ବୋଲି ଲେଖାଯାଏ, angel of the water, angel of the fountains. ପ୍ରଭୁ ଦୂତ ପଠେଇକି ଜଳମାନଙ୍କୁ ସୁରକ୍ଷା ଦଉଛନ୍ତି। ମୋ ପ୍ରିୟ ମାନେ, ଯେତେ ଆମେ ପାନୀୟ ଜଳ ଯାକ ପାନ କରୁଛୁ, ପ୍ରଭୁ ସେ ପାନୀୟ ଜଳକୁ ମାନେ ଦୂତ ଦ୍ଵାରା ପ୍ରୋଟେକ୍ସନ ଦଉଛନ୍ତି ବା ମିଶ୍ରିତ ହେବାକୁ ଦଉନାହାନ୍ତି, ମିକ୍ସ ହେବାକୁ ଦଉନାହାନ୍ତି, ତାକୁ ଭଲ କରି ରଖୁଛନ୍ତି, ଯୋଉଦ୍ୱାରା କି ମନୁଷ୍ୟ ମାନେ ସେଇ ଜଳ ପାନ କରିପାରିବେ ଆଉ ସେଇ ଜଳ ସେମାନଙ୍କର ଶରୀର ପାଇଁ ଲାଭଦାୟକ ହେଇପାରିବ। ସେଥିପାଇଁ ପ୍ରଭୁ ଗୋଟେ ଦୂତକୁ ମଧ୍ୟ ମାନେ ନିୟୋଜିତ କରିଛନ୍ତି, ଆପଏଣ୍ଟ କରିଛନ୍ତି to protect the drinking water. Hallelujah. ପ୍ରଭୁଙ୍କର ଗୌରବ ହେଉ। ଏଇ ଜଳାଧିପତି ଦୂତ କଣ କହୁଛନ୍ତି ଯେ ହେ ବର୍ତ୍ତମାନ ଭୂତ ଓ ପୁଣି ପବିତ୍ର ଯେ ତୁମ୍ଭେ ନ୍ୟାୟକର୍ତ୍ତା, you are the righteous judge. କାହିଁକିନା ସେଇ ସମୟରେ ଅନେକ ସାଧୁ ମାନଙ୍କୁ କଣ କରିଥିବେ? ହତ୍ୟା କରିଥିବେ, ଭାବବାଦୀ ମାନଙ୍କୁ ରକ୍ତପାତ କରିଥିବେ। ଆଉ ସେଥିପାଇଁ ପରମେଶ୍ୱର ରାଇଚିୟସଲି ସେ ଜଜ୍ କରିବେ ବା ରାଇଚିୟସଲି ସେ ନ୍ୟାୟ କରିବେ, ଧାର୍ମିକତାରେ ସେ ନ୍ୟାୟ କରିବେ ଆଉ ସେ ନ୍ୟାୟକର୍ତ୍ତା ଅଟନ୍ତି। ଆଉ ଲେଖାଯାଏ, ସେଥିରେ ତୁମେ ସେମାନଙ୍କୁ ପାନ କରିବା ନିମନ୍ତେ ରକ୍ତ ଦେଇଅଛ, ସେମାନେ ସେଥିର ହିଁ ଯୋଗ୍ୟ ବୋଲି ଲେଖାଯାଏ। ସେତେବେଳେ ମୁଁ ବେଦୀ ଏହା କହିବାର ଶୁଣିଲି, ହଁ ହେ ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର, ତୁମର ସମସ୍ତ ବିଚାର ସତ୍ୟ ଓ ଯଥାର୍ଥ। ଏବେ ମୋ ପ୍ରିୟମାନେ, ଈଶ୍ୱରଙ୍କର ବିଚାର ସମୟ ଉପସ୍ଥିତ ହେଇଯାଇଛି, ଈଶ୍ୱରଙ୍କର କ୍ରୋଧର ସମୟ ଉପସ୍ଥିତ ହେଇଯାଇଛି, କାରଣ ସେମାନେ ସାଧୁମାନଙ୍କ ରକ୍ତପାତ କରିଥିଲେ। ଆପଣମାନେ ତାହା ପଢିପାରିବେ। ଯେତେବେଳେ ସାଧୁମାନେ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ତୁମେ ଆମମାନଙ୍କ ରକ୍ତର ପ୍ରତିଶୋଧ ନିଅ ବୋଲି, ତାହା ପ୍ରକାଶିତ ବାକ୍ୟ 6 ପର୍ବ 9-10 ପଦରେ ଲେଖାଯାଏ। ପ୍ରକାଶିତ ବାକ୍ୟ 6 ପର୍ବ 9-10 ପଦରେ ସେଠି ଲେଖାଯାଏ, ଯେଉଁ ସାଧୁମାନେ କି ସେ ଭଣ୍ଡ ଖ୍ରୀଷ୍ଟର ଶାସନ ଦ୍ଵାରା ହତ୍ୟା କରାଯାଇଥିଲେ, ଯୋଉ ସାଧୁମାନେ କି ସେ ଦୁଷ୍ଟ ଲୋକମାନଙ୍କ ଦ୍ଵାରା ହତ୍ୟା କରାଯାଇଥିଲେ, ସେଇ ସାଧୁମାନେ ଯେତେବେଳେ ମରିଗଲେ ଆଉ ଯୀଶୁଙ୍କ ସାକ୍ଷ୍ୟ ଆଉ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ବଳିଦାନ ହେଇଗଲେ, ସେମାନଙ୍କର ଆତ୍ମା ମାନେ ସ୍ୱର୍ଗର ବେଦୀ ନିକଟରେ ଉପସ୍ଥିତ ହେଲେ। ଆଉ ସେମାନଙ୍କ ଆତ୍ମା ମାନେ କଣ ପ୍ରାର୍ଥନା କରୁଛନ୍ତି ଦେଖନ୍ତୁ। ପ୍ରକାଶିତ 6 ପର୍ବ 9-10 ପଦରେ ଲେଖାଯାଏ, ମେଷ ଶାବକ ଯେତେବେଳେ ପଞ୍ଚମ ମୁଦ୍ରା ଭାଙ୍ଗିଲେ, ସେତେବେଳେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ସକାଶେ ଓ ସେମାନଙ୍କ ଦତ୍ତ ସାକ୍ଷ୍ୟ ସକାଶେ ହତ ହୋଇଥିଲେ, ସେମାନଙ୍କ ଆତ୍ମା ମାନଙ୍କୁ ମୁଁ ବେଦୀ ତଳେ ଦେଖିଲି। ସେମାନେ ଉଚ୍ଚ ସ୍ୱରରେ ଡାକ ପକାଇ କହୁଥିଲେ, ହେ ପବିତ୍ର ସତ୍ୟ ପ୍ରଭୁ, ଆଉ କେତେ କାଳ ତୁମେ ବିଚାର ନ କରି ପୃଥିବୀ ନିବାସୀ ମାନଙ୍କ ଠାରୁ ଆମମାନଙ୍କ ରକ୍ତର ପରିଶୋଧ ନ ନେବ? ତ ଏମାନେ ପ୍ରଭୁ ଯୀଶୁ ପଞ୍ଚମ ମୁଦ୍ରା ଭାଙ୍ଗିବା ସମୟରେ ଏମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଇ ସାଧୁମାନେ, ପ୍ରଭୁ, ଦୁଷ୍ଟ ଲୋକମାନେ, ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ମାନେ ଆମମାନଙ୍କ ରକ୍ତପାତ କରିଅଛନ୍ତି, ଆମମାନଙ୍କୁ ହତ୍ୟା କରିଅଛନ୍ତି, ଆମମାନଙ୍କୁ ସିଂହ ଗାତରେ ପକେଇ ଦେଇଛନ୍ତି, ଆମମାନଙ୍କୁ ଅନେକ କ୍ଲେଶ ଦେଇଅଛନ୍ତି। ପ୍ରଭୁ, ଆମମାନଙ୍କ ରକ୍ତର ପରିଶୋଧ ତୁମେ ନିଅ ପ୍ରଭୁ ବୋଲି ସେମାନେ ନିବେଦନ କରୁଛନ୍ତି।
ସେତେବେଳେ ପ୍ରଭୁ କଣ କହୁଛନ୍ତି? ସେଥିରେ ସେମାନଙ୍କ ପ୍ରତ୍ୟେକ ଜଣକୁ ଶୁକ୍ଳ ବସ୍ତ୍ର ଦତ୍ତ ହେଲା। ପୁଣି ସେମାନଙ୍କର ଯେଉଁ ସହଦାସ ଭ୍ରାତୃଗଣ ସେମାନଙ୍କ ପରି ମଧ୍ୟ ବଧ କରାଯିବେ। ସେମାନଙ୍କ ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏଁ ଆଉ କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ କୁହାଗଲା। ପ୍ରଭୁ ସେମାନଙ୍କୁ କହିଲେ, ଆଉ ଅଳ୍ପ କାଳ ବିଶ୍ରାମ କର, ଆଉ ଅନେକ ଭ୍ରାତା ମାନଙ୍କୁ ସେ ବଧ କରିବ। ଅନେକ ଈଶ୍ୱରଙ୍କ ବାକ୍ୟ ଆଉ ଈଶ୍ୱରଙ୍କ ସାକ୍ଷ୍ୟ ସକାଶେ ସେମାନେ ହତ ହେବେ। ସୁସମାଚାର ନିମନ୍ତେ ଆପଣା ଜୀବନ ଦେବେ, ଆପଣା ପ୍ରାଣ ଦେବେ। ଆଉ ତତ୍ପରେ ଈଶ୍ୱରଙ୍କ ମହାକ୍ରୋଧ ଉପସ୍ଥିତ ହେବ। ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି ଗତ ଦିନ ମାନଙ୍କରେ, ଷଷ୍ଠ ମୁଦ୍ରା ଯେତେବେଳେ ପ୍ରଭୁ ଯୀଶୁ ଭାଙ୍ଗିବେ, ଷଷ୍ଠ ମୁଦ୍ରାରୁ ଆରମ୍ଭ କରି ପ୍ରଭୁଙ୍କର କ୍ରୋଧ ଉପସ୍ଥିତ ହେବ। ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ଈଶ୍ୱରଙ୍କ କ୍ରୋଧ ଏ ଦୁଷ୍ଟ ମାନବ ଜାତି ଉପରେ ବର୍ତ୍ତିବା ଆରମ୍ଭ ହେବ। ଆଉ ଆମମାନେ ଗତ ଦିନ ମାନଙ୍କରେ ତାହା ଅଧ୍ୟୟନ କରିଥିଲୁ। ଏବେ ଷଷ୍ଠ ମୁଦ୍ରା, ସପ୍ତମ ମୁଦ୍ରା, ପୁଣି ସାତ ଗୋଟି ତୁରୀ ଆଉ ସାତ ଗୋଟି ପାତ୍ର ହଉଛି ଈଶ୍ୱରଙ୍କ କ୍ରୋଧ। ତ ଆମେ ଦେଖିପାରୁଛୁ, ଯେତେବେଳେ ଚତୁର୍ଥ ଦୂତ, ସରି, ତୃତୀୟ ଦୂତ ଯେତେବେଳେ ଆପଣା ପାତ୍ର ନଦୀ ଆଉ ନିର୍ଝରିଣୀ ଗୁଡିକ ଉପରେ ଢାଳିଲେ, ଆପଣମାନେ ଜାଣିଛନ୍ତି, ଆମମାନେ ଯେତେବେଳେ ତୁରୀ ବିଷୟରେ ଆମେ ଅଧ୍ୟୟନ କରୁଥିଲୁ, ଯେତେବେଳେ ତୃତୀୟ ତୁରୀ ବାଜୁଛି, ସେତେବେଳେ କଣ ଆମେ ଦେଖିଥିଲୁ? ନଦୀ ଆଉ ନିର୍ଝରିଣୀ ଗୁଡାକ ବା ପାନୀୟ ଜଳ ଗୁଡାକର ଏକ ତୃତୀୟାଂଶ ରକ୍ତରେ ପରିପୂର୍ଣ୍ଣ ହେଇଥିଲା ବା ବିଷାକ୍ତ ହେଇଥିଲା। ପାନୀୟ ଜଳ ଗୁଡାକ ର ଏକ ତୃତୀୟାଂଶ ବିଷାକ୍ତ ହେଇଥିଲା। କିନ୍ତୁ ଏଇଠି ଲେଖାଯାଏ ଯେ ସବୁ ନିର୍ଝରିଣୀ ସବୁ ରକ୍ତରେ ପରିପୂର୍ଣ୍ଣ ହେଇଗଲା ବୋଲି ଲେଖାଯାଏ, 100%। ତୃତୀୟ ଦୂତ ଆପଣା ପାତ୍ର ନଦୀ ଆଉ ନିର୍ଝରିଣୀ ଗୁଡିକ ଉପରେ ଢାଳିଲେ, ତ ସେଇ ସବୁ ରକ୍ତ ହେଇଗଲା, ସେଇ ସବୁ ରକ୍ତ ହେଇଗଲା ବୋଲି ଲେଖାଯାଏ। କିନ୍ତୁ ତୃତୀୟ ତୁରୀ ବାଜିବା ସମୟରେ ଏକ ତୃତୀୟାଂଶ ରକ୍ତରେ ପରିଣତ ହେଲା ବୋଲି ଲେଖାଯାଏ, ବା ତିନି ଭାଗରୁ ଭାଗେ। ଏକ ତୃତୀୟାଂଶ ବୋଲେ 1/3, ମାନେ ଆଉ ତିନି ଭାଗରୁ ଭାଗେ ରକ୍ତରେ ପରିପୂର୍ଣ୍ଣ ହେଲା ବୋଲି ଲେଖାଯାଏ। ଆଗକୁ ଟିକେ ଯିବା।
They became blood. And I heard the angel of the waters say,
Thou art righteous, O Lord, which art, and wast, and shalt be, because thou hast judged thus. For they have shed the blood of saints and prophets, and thou hast given them blood to drink, for they are worthy.
And I heard another out of the altar say,
Even so, Lord God Almighty, true and righteous are thy judgments.
And the
ଆମେ ଦେଖିଗଲୁ ଯେ ପ୍ରଭୁଙ୍କର ବିଚାର ସତ୍ୟ ଓ ଯଥାର୍ଥ ଅଟେ, କାରଣ ସେମାନେ ସାଧୁମାନଙ୍କ ରକ୍ତପାତ କରିଥିଲେ। ଏଥିପାଇଁ ସେମାନଙ୍କୁ ରକ୍ତ ପାନ କରିବା ପାଇଁ ପ୍ରଭୁ ସବୁ ପାନୀୟ ଜଳକୁ ରକ୍ତରେ ପରିଣତ କରିଦେଲେ ବୋଲି ଲେଖାଯାଏ। ଏବେ ମୋ ପ୍ରିୟମାନେ, ଆମେ ଦେଖିପାରୁଛୁ ଯେ ଦ ଡିଗ୍ରୀ ଅଫ ପନିଶମେଣ୍ଟ ଧୀରେ ଧୀରେ ବଢି ଯାଉଛି। ତୁରୀରେ ଯେତେବେଳେ ତୁରୀ ବାଜୁଛି, ସେଇ ସମୟରେ ପ୍ରଭୁଙ୍କର କ୍ରୋଧ ର ପନିଶମେଣ୍ଟ ଏକ ତୃତୀୟାଂଶ ଥିଲା। କିନ୍ତୁ ପାତ୍ର ଢଳା ଯିବା ସମୟରେ 100% ଈଶ୍ୱରଙ୍କ କ୍ରୋଧ, କାରଣ ଲେଖାଯାଏ ଆଉ ଏଇ କ୍ରୋଧ ଦ୍ଵାରା ଈଶ୍ୱରଙ୍କ କ୍ରୋଧ କଣ ହଉଛି? ସମାପ୍ତ ହେଉଛି। ଏଇ ଯୋଉ ପାତ୍ର ଗୁଡାକ ଦ୍ଵାରା, ସପ୍ତ ପାତ୍ର ଦ୍ଵାରା ଈଶ୍ୱରଙ୍କ କ୍ରୋଧ ସମାପ୍ତ ହେଉଛି ବୋଲି ଲେଖାଯାଏ। ତ ଏଇ ଯୋଉ ଈଶ୍ୱରଙ୍କର ପାତ୍ର, କ୍ରୋଧର ପାତ୍ର ଯାହା ଢଳା ଯାଉଛି, ସେତେବେଳେ ମାନେ ଦ ଡିଗ୍ରୀ ଅଫ ପନିଶମେଣ୍ଟ ବଢି ଯାଉଛି, ଇନକ୍ରିଜ ହେଇଯାଉଛି। ତେବେ ଆମେ ଦେଖିପାରୁଛୁ ତ ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ। ତ ଚତୁର୍ଥ ତୁରୀ ବାଜିବା ସମୟରେ ମଧ୍ୟ ସୂର୍ଯ୍ୟ ଉପରେ ଆଘାତ କରାଯାଇଥିଲା ଆଉ ଚନ୍ଦ୍ର ଉପରେ ଆଘାତ କରାଯାଇଥିଲା। ଆଉ ସୂର୍ଯ୍ୟ ଏକ ତୃତୀୟାଂଶ ଆଲୋକ ଦେଇନଥିଲା ଆଉ ଚନ୍ଦ୍ର ମଧ୍ୟ ଏକ ତୃତୀୟାଂଶ ଆଲୋକ ଦେଇନଥିଲା ବୋଲେ ତିନି ଭାଗରୁ ଭାଗେ। କିନ୍ତୁ ଏଇ ସ୍ଥାନରେ ଆମେ ଦେଖିଛୁ, ଯେତେବେଳେ ଚତୁର୍ଥ ଦୂତ ଆପଣା ପାତ୍ର ଢାଳୁଛନ୍ତି ସୂର୍ଯ୍ୟ ଉପରେ, ଲେଖାଯାଏ ସୂର୍ଯ୍ୟ ପ୍ରଖର ହେଇଗଲା। ଲେଖାଯାଏ ତେଣୁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ମାନେ ସୂର୍ଯ୍ୟର ପାୱାର ମାନେ 10ରୁ 20 ଗୁଣ ଅଧିକ ବଢାଇ ଦିଆଯାଉଛି, ଆପଣ ଦେଖିପାରିବେ।
Fourth angel poured out his vial upon the sun. And power was given unto him to scorch men with fire. And men were scorched with great heat, and blasphemed the name of God.
ତ ଆପଣ ଦେଖିପାରୁଛନ୍ତି, ଏଠାରେ ଲେଖାଯାଏ, ପ୍ରକାଶିତ ବାକ୍ୟ 16 ପର୍ବ 8 ପଦରେ ଲେଖାଯାଏ, ଚତୁର୍ଥ ଦୂତ ଆପଣା ପାତ୍ର ସୂର୍ଯ୍ୟ ଉପରେ ଢାଳିଲେ, ତହୁଁ ତାହାକୁ ମନୁଷ୍ୟମାନଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଶକ୍ତି ଦିଆଗଲା। ସେତେବେଳେ ମନୁଷ୍ୟମାନେ ମହାତାପରେ ଦଗ୍ଧ ହେଲେ, ଆଉ ଯେଉଁ ଈଶ୍ୱରଙ୍କର ଏହି ସମସ୍ତ କ୍ଲେଶ ଉପରେ ଅଧିକାର ଅଛି, ତାହାଙ୍କ ନାମର ନିନ୍ଦା କଲେ, ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ। ଏଇଟା କାଲି ଆମେ ଭଲ ରୂପେ ଆକୁ ମୁଁ ବର୍ଣ୍ଣନା କରିଛି। ଆପଣମାନେ କାଲିର ଭିଡିଓ ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖିପାରିବେ ଆଉ ଏହାକୁ ଭଲ ରୂପେ ବୁଝିପାରିବେ। ଏଠାରେ ଲେଖାଯାଏ ଯେ ଯେଉଁ ପରମେଶ୍ୱରଙ୍କର ଏଇ ସମସ୍ତ କ୍ଲେଶ ଉପରେ ଅଧିକାର ଅଛି, ପରମେଶ୍ୱର ଚାହିଁଲେ ଏଇ କ୍ଲେଶକୁ ସେ ବନ୍ଦ କରିପାରିବେ ବା କମାଇ ପାରିବେ, ସେଇ ପରମେଶ୍ୱରଙ୍କୁ ସେମାନେ ମାନେ କ୍ଷମା ମାଗିବା ପରିବର୍ତ୍ତେ ବା ସେ ପରମେଶ୍ୱରଙ୍କୁ ସେମାନେ ପ୍ରଭୁ ଆମମାନଙ୍କୁ କ୍ଷମା କର, ଆମମାନଙ୍କ ପାପ ଅପରାଧରୁ ଆମମାନଙ୍କୁ କ୍ଷମା କର ବୋଲି କହିବା ପରିବର୍ତ୍ତେ ସେମାନେ ଈଶ୍ୱରଙ୍କୁ ନିନ୍ଦା କରୁଅଛନ୍ତି। ଆଉ କାହିଁକି ସେମାନେ ନିନ୍ଦା କରୁଛନ୍ତି ମୋ ପ୍ରିୟମାନେ? କାରଣ ସେମାନେ ଭଣ୍ଡ ଖ୍ରୀଷ୍ଟର ବା ଶୈତାନର ଚିହ୍ନ ଆପଣ ହସ୍ତରେ ଆଉ କପାଳରେ ନେଇଥିବେ। ଆଉ ମୁଁ ଆପଣଙ୍କୁ କହିଥିଲି ଯେ ସେଇଟା ହଉଛି ଗୋଟେ ଚିପ୍ ଥିବ ବା ସେଇଟା ହଉଛି ଗୋଟେ ବ୍ରେନ ରେ ଲାଗିବ ସେ ଚିପ୍, କପାଳରେ ଲାଗିବ ସେ ଚିପ୍, ଆଉ ହାତରେ ଲାଗିବ ସେ ଚିପ୍। ଆଉ ସେ ଚିପ୍ ମନୁଷ୍ୟକୁ କଣ୍ଟ୍ରୋଲ କରିବ, ବ୍ରେନ କୁ କଣ୍ଟ୍ରୋଲ କରିବ ସେ ଚିପ୍। ଆଉ ସେ ଚିପ୍ ଅଲରେଡି ତିଆରି ହେଇସାରିଲାଣି। ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ବିଶ୍ୱର ବହୁତ ବଡ ଧନୀ ସେ ହଉଛି ଏଲନ ମସ୍କ। ଏଲନ ମସ୍କ ସେ ବ୍ରେନ ରେ ଲାଗିବା ଚିପ୍ ଅଲରେଡି ତିଆରି କରି ସାରିଲାଣି। ଆଉ ସେ ବ୍ରେନ ରେ ଯେତେବେଳେ ସେ ଚିପ୍ ଲାଗିବ, ଆପଣ ମାନେ ଆଉ ନିଜ ଇଚ୍ଛାରେ ଚାଲିପାରିବେ ନାହିଁ ମୋ ପ୍ରିୟ ମାନେ। ସେଇ ସମୟରେ ମଣିଷ ମାନେ ନିଜ ଇଚ୍ଛାରେ ଚାଲିପାରିବେ ନାହିଁ। ଯେଉଁମାନେ ବ୍ରେନ ରେ ଚିପ୍ ନେଇଯିବେ, ହାତରେ ଚିପ୍ ନେଇଯିବେ, ସେମାନେ ଆଉ ନିଜ ଇଚ୍ଛାରେ ସେମାନେ ପରମେଶ୍ୱରଙ୍କୁ ଗୌରବ କରିପାରିବେ ନାହିଁ। ସେଥିପାଇଁ ଲେଖାଯାଏ, ସେଇ ଦୂତ ଉଡି ଉଡି କହୁଛନ୍ତି, ଯେଉଁମାନେ ସେଇ ପଶୁକୁ ପ୍ରଣାମ କରିବେ, ତାର ପ୍ରତିମାକୁ ପ୍ରଣାମ କରିବେ କିମ୍ବା ତାର ଚିହ୍ନ ଆପଣା ହସ୍ତରେ କି କପାଳରେ ନେବେ, ସେମାନେ ଈଶ୍ୱରଙ୍କ କ୍ରୋଧ ରୂପ ପାତ୍ରରୁ ପାନ କରିବାକୁ ପଡିବ ଏବଂ ସେମାନଙ୍କୁ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ପକାଯିବ ବୋଲି ସେ ତୃତୀୟ ନମ୍ବର ଦୂତ ପ୍ରକାଶିତ 14 ପର୍ବରେ ସେ ଉଡି ଉଡି ପ୍ରଚାର କରି କହୁଛନ୍ତି। କାରଣ ମୋ ପ୍ରିୟ ମାନେ, ଯେଉଁମାନେ ସେ ଚିପ୍ ନେବେ ଆଉ ଯେଉଁମାନେ ବ୍ରେନ ରେ ସେ ଚିପ୍ ନେବେ, ସେମାନେ ଆଉ ନିଜ ଇଚ୍ଛାରେ ଚାଲିପାରିବେ ନାହିଁ। ସେମାନଙ୍କୁ ଭଣ୍ଡ ଖ୍ରୀଷ୍ଟ କମ୍ପ୍ୟୁଟର ଦ୍ଵାରା କଣ୍ଟ୍ରୋଲ କରିବ, କମ୍ପ୍ୟୁଟର ଦ୍ଵାରା ସେ ଭଣ୍ଡ ଖ୍ରୀଷ୍ଟ କଣ୍ଟ୍ରୋଲ କରିବ। ଆଉ ସେଥିପାଇଁ ସେମାନେ ଈଶ୍ୱରଙ୍କୁ କଣ କରିବେ? ନିନ୍ଦା କରିବେ। ସେମାନେ ଈଶ୍ୱରଙ୍କୁ ମାନେ କ୍ଷମା ମାଗି ପାରିବେ ନାହିଁ, କାରଣ ସେମାନଙ୍କର ବ୍ରେନକୁ ଭଣ୍ଡ ଖ୍ରୀଷ୍ଟ କଣ୍ଟ୍ରୋଲ କରୁଥିବ। ସେଥିପାଇଁ ମହାକ୍ଲେଶ ସମୟରେ ମହାଭୀଷଣ ସମୟ ଉପସ୍ଥିତ ହବ ମୋ ପ୍ରିୟ ମାନେ। ଆଉ ସେଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି ଯେ ମହାକ୍ଲେଶ ମଧ୍ୟକୁ ଯାଆନ୍ତୁ ନାହିଁ। ମହାକ୍ଲେଶ ପୂର୍ବରୁ ପ୍ରଭୁ ଯୀଶୁ ତାଙ୍କର କନ୍ୟା ମାନଙ୍କୁ ବା ବିଶ୍ୱସ୍ତ ବିଶ୍ୱାସୀ ମାନଙ୍କୁ ବା ବିଜୟୀ ଖ୍ରୀଷ୍ଟିଆନ ମାନଙ୍କୁ ବା ସୁବୁଦ୍ଧି କନ୍ୟା ମାନଙ୍କୁ ସେ ନେବା ପାଇଁ ଆସୁଅଛନ୍ତି। ତ କ୍ଲେଶ ପୂର୍ବରୁ ଆପଣ ମାନେ ପ୍ରସ୍ତୁତ ହୋଇକି ଥାନ୍ତୁ, ରେପଚର ହେବା ପୂର୍ବରୁ ପ୍ରସ୍ତୁତ ହେଇକି ଥାନ୍ତୁ। ହଠାତ୍ ଆଜି ରାତିରେ ବି ଯଦି ରେପଚର ହେଇଯିବ, ଆମମାନେ ପଳେଇ ଯିବା ମୋ ପ୍ରିୟ ମାନେ। ପ୍ରଭୁ ଆମମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ମଣ୍ଡଳୀକୁ ନେଲା ପରେ, ରେପଚର ହେଲା ପରେ ପୃଥିବୀରେ 7 ବର୍ଷ ମହା କ୍ଲେଶର ସମୟ ବା ଭୀଷଣ ସମୟ ଉପସ୍ଥିତ ହେବ। ଆଉ ସେଥିପାଇଁ ମୁଁ ବାରମ୍ବାର ମୋର ମେସେଜ କହିବା ସମୟରେ ମୁଁ ଆପଣମାନଙ୍କୁ ଉତ୍ସାହିତ କରୁଛି ଯେ ସମୟ ଥାଉ ଥାଉ ସମୟର ସଦ୍ବ୍ୟବହାର କରିବା, ସୁବୁଦ୍ଧି କନ୍ୟା ତୁଲ୍ୟ ଆଚରଣ କରିବା, ନିର୍ବୁଦ୍ଧି କନ୍ୟା ମାନଙ୍କ ଉପରେ ଆମେ ହେବା ନାହିଁ। ପ୍ରଭୁଙ୍କର ଗୌରବ ହେଉ। ହାଲେଲୁୟା। ଆଗକୁ ଟିକେ ଯିବା। ତ ଏଠାରେ ଆମେ ଦେଖିପାରୁଛୁ ଯେ ସେମାନେ ଈଶ୍ୱରଙ୍କୁ କଣ କରୁଛନ୍ତି? ନିନ୍ଦା କରୁଛନ୍ତି। ତାହାଙ୍କୁ ଗୌରବ ଦେବା ନିମନ୍ତେ ମନ ପରିବର୍ତ୍ତନ କଲେ ନାହିଁ। ସେମାନେ ମନ ପରିବର୍ତ୍ତନ ମଧ୍ୟ କରିପାରୁନାହାନ୍ତି, କାରଣ ସେମାନଙ୍କ ବ୍ରେନରେ ଚିପ୍ ଲାଗିଥିବ ଆଉ ସେ ବ୍ରେନକୁ, ତାଙ୍କର ମନକୁ ଭଣ୍ଡ ଖ୍ରୀଷ୍ଟ କଣ୍ଟ୍ରୋଲ କରୁଥିବ। ମହାକ୍ଲେଶର ସମୟ ମୋ ପ୍ରିୟମାନେ, ମହା ବିପଦପୂର୍ଣ୍ଣ ପରିସ୍ଥିତି। ଆଉ ସେଥିପାଇଁ ସେଇ ସମୟରେ ମଧ୍ୟ ଦୂତ ମାନେ କହୁଛନ୍ତି, ନାଇଁ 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 ନାଇଁ, ତାର ଚିହ୍ନ ଆପଣ ହସ୍ତରେ କି କପାଳରେ ନିଅ ନାହିଁ। ଯଦି ନେବ ତେବେ ତୁମେ ମନ ପରିବର୍ତ୍ତନ କରିପାରିବ ନାହିଁ। ତୁମର ବ୍ରେନକୁ ତ ସେ ଭଣ୍ଡ ଖ୍ରୀଷ୍ଟ କଣ୍ଟ୍ରୋଲ କରିବ, ଆଉ ସେଥିପାଇଁ ତୁମେ ତାହା ନିଅ ନାହିଁ ବୋଲି ଦୂତ ବାରମ୍ବାର ଉଡି ଉଡି ପ୍ରଚାର କରିବାଟା ଆମେ ପ୍ରକାଶିତ 14 ପର୍ବରେ ଆମେ ଦେଖିପାରିବା। ତାପରେ ଆଗକୁ ଟିକେ ଯିବା ଆଉ ପଞ୍ଚମ ଦୂତ ବିଷୟରେ ଆମେ, ପଞ୍ଚମ ଦୂତ ଯେତେବେଳେ ପାତ୍ର ଢାଳିବେ କଣ ହେବ ଆମେ ଦେଖିବା।
Which hath power over these plagues. And they repented
ଦେଖନ୍ତୁ, ଏମାନେ ମନ ପରିବର୍ତ୍ତନ କରୁନାହାନ୍ତି, କିନ୍ତୁ ଈଶ୍ୱରଙ୍କୁ ନିନ୍ଦା କରୁଛନ୍ତି।
not to give him glory.
ମାନେ ଏମାନଙ୍କ ହୃଦୟ ଏତେ ଜଡ ହେଇଯାଇଥିବ ଯେ ଏମାନେ ଏତେ କ୍ଲେଶ ପାଇଲା ପରେ ମଧ୍ୟ ଏମାନେ ମନ ପରିବର୍ତ୍ତନ କରିବା ପାଇଁ ମାନେ ଏମାନଙ୍କୁ ଇଚ୍ଛା ହଉନାହିଁ। ଏମାନେ ଈଶ୍ୱରଙ୍କୁ ନିନ୍ଦା କରୁଛନ୍ତି, କାରଣ ତାଙ୍କର ହୃଦୟ ବହୁତ ଜଡ ହେଇଯାଇଥିବ। ଆଉ ତାଙ୍କର ହୃଦୟ ଜଡ ହେବା କଥା ମଧ୍ୟ ଲେଖାଯାଏ। ଟିକେ ଆମେ ପଢିବା। Hallelujah, thank you Lord Jesus. ଦ୍ୱିତୀୟ ଥେସଲନୀକୀୟ ତାର 2 ପର୍ବ ଆଉ 9ରୁ 12 ପଦ ପର୍ଯ୍ୟନ୍ତ ଆମେ ଟିକେ ଦେଖିବା।
ସେମାନଙ୍କର ମନ ପରିବର୍ତ୍ତନ ହେବ ନାହିଁ, ସେମାନଙ୍କ ହୃଦୟ ଜଡ ହେଇଯାଇଥିବ। କାରଣ କଣ? ଦ୍ୱିତୀୟ ଥେସଲନୀକୀୟ। Thank you, Lord Jesus. Lodriandarabana Cloriandaraba Shadonariaba. Lamanto Niandaraba. ଦ୍ୱିତୀୟ ଥେସଲନୀକୀୟ 2 ପର୍ବ ତାର 9, 10, 11, 12 ପଦ। ଶୈତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ର ମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେଇ ଅଧର୍ମ ପୁରୁଷର ଆଗମନ ହେବ। ମାନେ ଭଣ୍ଡ ଖ୍ରୀଷ୍ଟର ଆଗମନ ହବ, ଅଧର୍ମ ପୁରୁଷର ଆଗମନ ହବ। ସେ ଅନେକ ଚିହ୍ନ ଚମତ୍କାର ସହିତ ସେ ଆଗମନ କରିବ। କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି। ତ ଏଇ ଯୋଉ ଲୋକମାନେ ପରିତ୍ରାଣ ପାଇବା ନିମନ୍ତେ ସୁସମାଚାରକୁ ଗ୍ରହଣ କରିନାହାନ୍ତି, ସୁସମାଚାରକୁ ବିଶ୍ୱାସ କରିନାହାନ୍ତି, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି, ସତ୍ୟ କିଏ ମୋ ପ୍ରିୟମାନେ? ଯୀଶୁ ହଉଛନ୍ତି ସତ୍ୟ। Jesus is the truth, Jesus is the way and Jesus is the life. ଯୀଶୁଙ୍କ ପ୍ରତି ବା ସତ୍ୟ ପ୍ରତି, ସୁସମାଚାର ସତ୍ୟ ପ୍ରତି ସେମାନେ ଶ୍ରଦ୍ଧା ଭାବ ବହି ନଥିଲେ ବା ସେମାନେ ଆନନ୍ଦିତ ହୋଇନଥିଲେ। ସୁସମାଚାର ଶୁଣି ସେମାନେ ସୁସମାଚାରକୁ ଅଗ୍ରାହ୍ୟ କରିଥିଲେ, ଯୀଶୁଙ୍କୁ ଅଗ୍ରାହ୍ୟ କରିଥିଲେ। ଆଉ ସେଥିପାଇଁ ଲେଖାଯାଏ 11 ପଦରେ, ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ବହୁତ ଭୟଙ୍କର ପଦ ଅଟେ ମୋ ପ୍ରିୟମାନେ ଏଇ ପଦ। ଯେଉଁମାନେ ଆଜି ସତ୍ୟକୁ ଗ୍ରହଣ କରନ୍ତି ନାହିଁ ବା ଯୀଶୁଙ୍କୁ ଗ୍ରହଣ କରନ୍ତି ନାହିଁ, ମାନେ ସେଇ ମହାକ୍ଲେଶ ସମୟର କଥା, ସେଇ ସମୟରେ ଯୋଉମାନେ ସୁସମାଚାର ଶୁଣି ଶ୍ରଦ୍ଧା ଭାବ ବହନ୍ତି ନାହିଁ, କିନ୍ତୁ ସେ ପଶୁର ପ୍ରତିମାକୁ ପ୍ରଣାମ କରନ୍ତି ଆଉ ପଶୁର ପ୍ରତିମାକୁ ବା ତାର ଚିହ୍ନ ଆପଣ ହସ୍ତରେ ଆଉ କପାଳରେ ଗ୍ରହଣ କରନ୍ତି, ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରିବେ, ଏଥିପାଇଁ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କଲେ ବୋଲି ଲେଖାଯାଏ। ଯେପରିକି ଯେଉଁମାନେ ସତ୍ୟରେ ବିଶ୍ୱାସ ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି, କାରଣ ସେମାନେ ସେଇ ସମୟରେ ବ୍ୟଭିଚାରରେ ସନ୍ତୁଷ୍ଟ ହେଇଥିବେ, ଅଧର୍ମରେ ସନ୍ତୁଷ୍ଟ ହେଇଥିବେ, ଲୋକମାନଙ୍କୁ ହତ୍ୟା କରିବା ପାଇଁ ତାଙ୍କୁ ବହୁତ ଆନନ୍ଦ ଲାଗୁଥିବ, ଖୁସି ଲାଗୁଥିବ। ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ସେଇ ସମୟରେ ଦାସ ଦାସୀ ମାନଙ୍କୁ, ସାଧୁ ମାନଙ୍କୁ, କ୍ଲେଶ ସମୟରେ ଥିବା ସାଧୁ ମାନଙ୍କୁ ହତ୍ୟା କରିବା ପାଇଁ ସେମାନଙ୍କୁ ବହୁତ ଖୁସି ଲାଗୁଥିବ। ଲେଖାଯାଏ ସେମାନେ ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି, ସେମାନେ ସମସ୍ତେ ଦଣ୍ଡର ପାତ୍ର ହୁଅନ୍ତି। ଯେହେତୁ ସେମାନେ ଅଧର୍ମକୁ ପସନ୍ଦ କଲେ, ପାପ ମନ୍ଦ ଅଭିଳାଷକୁ ପସନ୍ଦ କଲେ, ବ୍ୟଭିଚାରକୁ ପସନ୍ଦ କଲେ, ଆଉ ସେଥିପାଇଁ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ଆଉ ସେଥିପାଇଁ ଈଶ୍ୱର ସେମାନଙ୍କ ନିକଟରେ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରୁଛନ୍ତି। ସେଇ ସମୟରେ ଦେଖନ୍ତୁ, ଲୋକେ 40,000 ଯିହୁଦୀ ପ୍ରଚାର କରିବେ, ଦୁଇଟି ସାକ୍ଷୀ ଆସି ସେମାନେ ମଧ୍ୟ ପ୍ରଚାର କରିବେ, ପୁଣି ତିନି ଜଣ ଦୂତ ମଧ୍ୟ ଉଡି ଉଡି ପ୍ରଚାର କରିବେ। ତଥାପି ସେମାନେ ସେଇ ସୁସମାଚାରକୁ ଗ୍ରହଣ କରିବେ ନାହିଁ, କିନ୍ତୁ ସେମାନେ ଅଧର୍ମରେ ସନ୍ତୁଷ୍ଟ ରହିବେ, ବ୍ୟଭିଚାର ପାପରେ ସନ୍ତୁଷ୍ଟ ରହିବେ, ଲୋକମାନଙ୍କୁ ହତ୍ୟା କରିବା ପାଇଁ ତାଙ୍କୁ ଭଲ ଲାଗୁଥିବ। ଆଉ ସେଥିପାଇଁ ଈଶ୍ୱରଙ୍କର କ୍ରୋଧର ପାତ୍ର ସେମାନେ ହେଇଥିବେ, ଆଉ ଈଶ୍ୱରଙ୍କ କ୍ରୋଧ ସେମାନଙ୍କ ଉପରେ ଢଳାଯିବ। ତ ଏବେ ଆମେ ଆଗକୁ ଟିକେ ଯିବା। ଯେତେବେଳକୁ ପଞ୍ଚମ ପାତ୍ର ସେଇ ଦୂତ ଢାଳୁଛନ୍ତି, ସେତେବେଳେ କଣ ହବ ଆମେ ଦେଖିବା।
And the fifth angel poured out his vial upon the seat of the beast. And his kingdom was full of darkness. And they gnawed
ପଞ୍ଚମ ପାତ୍ର କୋଉଠି ଢଳା ଯାଉଛି? ସେଇ ପଶୁର ସିଂହାସନ ଉପରେ ଢାଳିଲେ। ପଶୁ ବୋଲେ ସେ ଭଣ୍ଡ ଖ୍ରୀଷ୍ଟର ସିଂହାସନ ଉପରେ ଢାଳିଲେ, ତହୁଁ ତାହାର ରାଜ୍ୟ ଅନ୍ଧକାରମୟ ହେଲା, ଆଉ ଲୋକମାନେ ବେଦନା ହେତୁ ଆପଣା ଆପଣା ଜିଭ କାମୁଡିବାକୁ ଲାଗିଲେ। ସେ ପଶୁର ସିଟ୍ ଉପରେ, ମାନେ ଆମେ ମାନେ ଧ୍ୟାନ କରିଥିଲୁ ଯେ ଦ୍ୱିତୀୟ ମୁଦ୍ରା ଭାଙ୍ଗିବା ସମୟରେ ସେଇ ଭଣ୍ଡ ଖ୍ରୀଷ୍ଟ ଆପଣା ପ୍ରକୃତ ରୂପରେ ଆସିବ ବୋଲି ଆମେ ଅଧ୍ୟୟନ କରିଥିଲୁ। ଆଉ ସେ ଜେରୁସାଲେମର ପବିତ୍ର ସ୍ଥାନରେ ଯାଇ ବସିବ, ଆଉ ସେ ଈଶ୍ୱର ନିନ୍ଦା କରିବ ବୋଲି ଆମେ ଅଧ୍ୟୟନ କରିଥିଲୁ। ତ ସେ ଜେରୁସାଲେମର ପବିତ୍ର ସ୍ଥାନରେ ବା ମହାପବିତ୍ର ସ୍ଥାନରେ ସେ ବସିଥିବ। ଆଉ ସେଇ ସମୟରେ ଯେତେବେଳେ କି ପଞ୍ଚମ ପାତ୍ର ବା ପଞ୍ଚମ ଦୂତ ଆପଣା ପାତ୍ର ଢାଳିବେ, ସେଇ ପଶୁର ବା ସିଂହାସନ ଉପରେ ଢାଳିବେ, ଅର୍ଥାତ୍ ଜେରୁସାଲେମର ମନ୍ଦିରରେ ସିଂହାସନରେ ବସିଥିବ ସେ, ଆଉ ତାର ସେ ସିଂହାସନ ଉପରେ ଢାଳିବେ। ତହିଁରେ ତାହାର ରାଜ୍ୟ କଣ ହେଇଯିବ? ଅନ୍ଧକାରମୟ ହେଲା, ଆଉ ଲୋକମାନେ ବେଦନା ହେତୁ ଆପଣା ଆପଣା ଜିଭ କାମୁଡିବାକୁ ଲାଗିଲେ। ପୁଣି ସେମାନେ ଆପଣା ଆପଣା ବେଦନା ହେତୁ ଜିଭ କାମୁଡିବାକୁ ଲାଗିଲେ, ଆଉ ଆପଣା ଆପଣା ବେଦନା ଓ ବିସ୍ଫୋଟକ ସକାଶେ ସ୍ୱର୍ଗସ୍ଥ ଈଶ୍ୱରଙ୍କର ନିନ୍ଦା କଲେ।
ଆଉ ଆପଣ ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ। ଏଠାରେ ପୁନର୍ବାର ଲେଖାଯାଏ ମୋ ପ୍ରିୟମାନେ, ସେମାନେ ଏତେ କ୍ଲେଶ ସେମାନଙ୍କ ଉପରେ ଘଟିଲେ ମଧ୍ୟ, ଏତେ ବେଦନା ହେଲେ ମଧ୍ୟ ସେମାନେ ଜିଭ କାମୁଡୁଛନ୍ତି। ସେମାନେ ସେ ବେଦନା ବିସ୍ଫୋଟକ ସକାଶେ, ବିସ୍ଫୋଟକ ବୋଲେ ବିଷ ଜଳା, ବିଷାକ୍ତ ଜଳା ସେମାନଙ୍କ ଦେହରେ ହେଉଛି। ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଆଉ ସେମାନଙ୍କର ସୈନ୍ୟ ଦଳ, ସେମାନଙ୍କର ନେତା ମନ୍ତ୍ରୀ, ସେମାନଙ୍କର ଶାସନ ଯେତେ ସମଗ୍ର ପୃଥିବୀରେ ଯେତେ ଜଣ ଭଣ୍ଡ ଖ୍ରୀଷ୍ଟର ଅଧୀନରେ ସେମାନେ ଶାସନରେ ପଶୁର ଚିହ୍ନ ଆଉ ପଶୁର ପ୍ରତିମାକୁ ପ୍ରଣାମ କରିଥିବେ, ପଶୁର ଚିହ୍ନ ଆପଣ ହସ୍ତର କପାଳରେ ନେଇଥିବେ, ଏ ସମସ୍ତଙ୍କ ଉପରେ ଧ୍ୟାନ ଦିଅନ୍ତୁ, ସମଗ୍ର ପୃଥିବୀ ଉପରେ ଏ ବିସ୍ଫୋଟକ ହେବ। କେବଳ ସେଇ ସମୟରେ ଯୋଉମାନେ ପଶୁର ଚିହ୍ନ ଆପଣା ହସ୍ତରେ କି କପାଳରେ ନେଇନଥିବେ, ପଶୁର ପ୍ରତିମାକୁ ପ୍ରଣାମ କରିନଥିବେ, କେବଳ ସେମାନଙ୍କୁ ପ୍ରଭୁ ଆପଣା ଡେଣା ତଳେ ସୁରକ୍ଷା ଦେଇ ରଖିବେ। କିନ୍ତୁ ଯୋଉମାନେ ପଶୁର ଚିହ୍ନ ଆପଣା ହସ୍ତ କପାଳରେ ନେଇଥିବେ, ସେମାନଙ୍କ ଶରୀରରେ ଏହି ପ୍ରକାର ବିଷାକ୍ତ ଜଳା ହେବ, ବିସ୍ଫୋଟକ ହେବ। ଆଉ ସେଥି ସକାଶେ ସେମାନେ ସ୍ୱର୍ଗସ୍ଥ ଈଶ୍ୱରଙ୍କର ନିନ୍ଦା କଲେ ଆଉ ଆପଣ ଆପଣା କର୍ମରୁ ମନ ପରିବର୍ତ୍ତନ କଲେ ନାହିଁ ବୋଲି ଲେଖାଯାଏ। ଦେଖନ୍ତୁ ମୋ ପ୍ରିୟ ମାନେ, ଏମାନଙ୍କ ହୃଦୟ ଏ ପ୍ରକାର ଜଡ ହେଇଯାଇଥିବ ସେମାନେ ଯେ ସେମାନେ ଆପଣା କର୍ମରୁ ମନ ପରିବର୍ତ୍ତନ କରୁନାହାନ୍ତି। ରୋମୀୟ ତାର 1 ପର୍ବ 28ରୁ 32 ଯାଏ ଆମେ ପଢିବା। ସେଠି ଗୋଟେ ବିଷୟ ଲେଖାଯାଏ। ରୋମୀୟ ତାର 1 ପର୍ବ। Thank you, Lord Jesus. ହୋସା ମାନା ସିଆନ୍ଦୁ ରବାସ ପିଆରନ୍ଦୁ ରିବା। ରୋମୀୟ 1 ପର୍ବ 28 ପଦରୁ ଆମେ ଦେଖିବା। ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ଈଶ୍ୱରଙ୍କ ବିଷୟକ ଜ୍ଞାନ ଗ୍ରହଣ କରିବା ପାଇଁ ସେମାନେ ଅସ୍ୱୀକୃତ ହେଲେ ବା ସ୍ୱୀକାର କଲେ ନାହିଁ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। ତା ପୂର୍ବ ପଦ ଗୁଡାକ ଟିକେ ଯଦି ପଢିବେ, ସେଠି ଲେଖାଯାଏ, ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନେ ଅକ୍ଷୟ ଈଶ୍ୱରଙ୍କ ଗୌରବକୁ, 23 ପଦରେ ଲେଖାଯାଏ, ସେମାନେ ଅକ୍ଷୟ ଈଶ୍ୱରଙ୍କ ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦି ଆକୃତିଯୁକ୍ତ ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କ ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ଵାରା କଳୁଷିତ ହୁଏ। କାରଣ ସେମାନେ ଈଶ୍ୱରଙ୍କ ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀ ମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ। ପୁଣି ସେହିପରି ପୁରୁଷମାନେ ମଧ୍ୟ ସ୍ୱାଭାବିକ ସ୍ତ୍ରୀ ସଙ୍ଗ ପରିତ୍ୟାଗ କରି ପରସ୍ପର ଆପଣା ଆପଣା କାମାନଳରେ ଦଗ୍ଧ ହେଲେ, ପୁରୁଷ ସହିତ ପୁରୁଷ କୁତ୍ସିତ କର୍ମ କଲେ, ପୁଣି ଆପଣା ଆପଣା ସ୍ୱ ସ୍ୱ ଭ୍ରଷ୍ଟତାର ସମୁଚିତ ପ୍ରତିଫଳ ପାଇଲେ। ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ। 32 ପଦ, ଯେଉଁମାନେ ଏହିପରି ଆଚରଣ କରନ୍ତି ସେମାନେ ଯେ ମୃତ୍ୟୁର ଯୋଗ୍ୟ, ଈଶ୍ୱରଙ୍କର ଏହି ବିଧାନ ସେମାନେ ଜାଣିଲେ ସୁଦ୍ଧା କେବଳ ଯେ ଏହି ପ୍ରକାର ଆଚରଣ କରନ୍ତି ତାହା ନୁହେଁ, କିନ୍ତୁ ଏହିପରି ଆଚରଣ କରୁଥିବା ଲୋକମାନଙ୍କ ପକ୍ଷ ଆନନ୍ଦରେ ସମର୍ଥନ କରନ୍ତି। ତ ଏହି ସ୍ଥାନରେ ଆମେ ଦେଖିପାରୁଛୁ ମୋ ପ୍ରିୟମାନେ, ଏମାନେ ସର୍ବ ପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ, ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣେଜପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍କର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ ନିର୍ଦ୍ଦୟ ଅଟନ୍ତି। ଆଉ ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ, ସତ୍ୟ ପରିବର୍ତ୍ତେ ମିଥ୍ୟାକୁ ବିଶ୍ୱାସ କରିବା ନିମନ୍ତେ ଭ୍ରାନ୍ତିଜନକ ଆତ୍ମା ପ୍ରେରଣ କଲେ ବୋଲି ଲେଖାଯାଏ। କାରଣ ସେମାନେ ସତ୍ୟ ପରିବର୍ତ୍ତେ ସେମାନେ ମିଥ୍ୟାକୁ ଗ୍ରହଣ କଲେ। ସେମାନେ ଈଶ୍ୱରଙ୍କ ଜ୍ଞାନ ପରିବର୍ତ୍ତେ ସେମାନେ ଭଣ୍ଡ ଖ୍ରୀଷ୍ଟର ଜ୍ଞାନକୁ ସେମାନେ ମନୋନୀତ କଲେ। ସେମାନେ ଈଶ୍ୱରଙ୍କ ପରିବର୍ତ୍ତେ ସେମାନେ ଶୈତାନର କାର୍ଯ୍ୟକୁ ମନୋନୀତ କଲେ। ସେମାନେ ଈଶ୍ୱରଙ୍କର ମୁଦ୍ରା ଅଙ୍କ ପାଇବା ପରିବର୍ତ୍ତେ ସେମାନେ ଶୈତାନର ମୁଦ୍ରା ପାଇବା ପାଇଁ ସେମାନେ ଇଚ୍ଛା କଲେ। ଆଉ ସେଥିପାଇଁ ପ୍ରଭୁ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ ବୋଲି ଲେଖାଯାଏ। ମହାଭୟଙ୍କର ପଦ ମୋ ପ୍ରିୟମାନେ। ପ୍ରଥମ ତୀମଥି 4 ପର୍ବ 1-2 ପଦ ଆମେ ପାଠ କରିବା। Thank you, Lord Jesus. Hallelujah. ପ୍ରଥମ ତୀମଥି 4 ପର୍ବ 1-2 ପଦ। ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ ବୋଲି କହିଲେ ଶେଷ କାଳରେ କେହି କେହି ଭ୍ରଷ୍ଟ ବିବେକ, ମିଥ୍ୟାବାଦୀ ଲୋକମାନଙ୍କ କପଟ ପଣରେ ଭ୍ରାନ୍ତିଜନକ ଆତ୍ମା ମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ। ସେହି ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ଵାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏଇ ସବୁ ତ ସୃଷ୍ଟି କରିଅଛନ୍ତି। ତ ଏଇ ଯୋଉ ଶିକ୍ଷା ଦେବେ, ଯୋଉମାନେ ଭୂତ ମାନଙ୍କୁ ଶିକ୍ଷା ଦେବେ, ଭଣ୍ଡ ଶିକ୍ଷା ଦେବେ, ଭ୍ରାନ୍ତିଜନକ ଆତ୍ମା ମାନଙ୍କ ପ୍ରତି, ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି କେତେ ଜଣ ବିଶ୍ୱାସକୁ ମଧ୍ୟ ପରିତ୍ୟାଗ କରିବେ। ଏଇ ମିଥ୍ୟାବାଦୀ ମାନେ, ଧ୍ୟାନ ଦିଅନ୍ତୁ, ବିବାହ ନିଷେଧ କରନ୍ତି ଆଉ ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ପାଇଁ ସେମାନେ ଶିକ୍ଷା ଦିଅନ୍ତି। ମାଂସ ଖାଅ ନାହିଁ, ପିଆଜ ରସୁଣ ଖାଅ ନାହିଁ, ବିବାହ କର ନାହିଁ, ବିବାହ ହେଲେ ତୁମେ ଅପବିତ୍ର ହେଇଯିବ, ବିବାହ କର ନାହିଁ, ତେବେ ତୁମେ ସାଧୁ ହୋଇ ରହିବ ବୋଲି ଏ ପ୍ରକାର ମିଥ୍ୟା ଶିକ୍ଷା ସେମାନେ ଦେବେ, ଭ୍ରାନ୍ତିଜନକ ଶିକ୍ଷା ସେମାନେ ଦେବେ ଆଉ ଲୋକମାନଙ୍କୁ ଭ୍ରାନ୍ତ କରିବେ। ବିବାହ ନିଷେଧ କରନ୍ତି ବୋଲି ଲେଖାଯାଏ ମୋ ପ୍ରିୟମାନେ। ସେଥିପାଇଁ ଆମମାନେ ଏଇ ଦିନ ମାନଙ୍କରେ ଜାଗ୍ରତ ହେବା ନିହାତି ଆବଶ୍ୟକ। ତ ଆମେ ଦେଖିପାରୁଛୁ ଯେ ସେଇ ମନୁଷ୍ୟମାନଙ୍କ ହୃଦୟ ଏପରି କଠୋର। ଯିରିମିୟ ତାର 17 ପର୍ବ 9 ପଦରେ ମଧ୍ୟ ଲେଖାଯାଏ, ପରେ ଆପଣ ଘରେ ପଢନ୍ତୁ। ମାଥିଉ 24 ପର୍ବ 29 ପଦରେ ଲେଖାଯାଏ। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ପର୍ବ 1-2 ପଦରେ ଲେଖାଯାଏ ଯେ ସେଇ ପଞ୍ଚମ ପାତ୍ର ଯେତେବେଳେ ଢଳା ଯାଉଛି, ସେତେବେଳକୁ ସେ ଭଣ୍ଡ ଖ୍ରୀଷ୍ଟର ରାଜ୍ୟ କଣ ହେଇଯାଉଛି? ଅନ୍ଧକାରମୟ ହେଇଯାଉଛି। ଆଉ ଲୋକମାନେ ବେଦନା ପାଉଛନ୍ତି, ଲୋକମାନେ ଆପଣା ଜିଭ କାମୁଡୁଛନ୍ତି ଆଉ ତାଙ୍କର ଶରୀରରେ ବିସ୍ଫୋଟକ ହଉଛି ଆଉ ସେମାନେ ମନ ପରିବର୍ତ୍ତନ କରୁନାହାନ୍ତି। ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ପର୍ବ 18 ପଦରେ ଲେଖାଯାଏ ଯେ ସେମାନଙ୍କ ରାଜ୍ୟ, ଭଣ୍ଡ ଖ୍ରୀଷ୍ଟ ରାଜ୍ୟ ଅନ୍ଧକାରମୟ ହେବା କଥା। ପୁଣି ଯାତ୍ରା ପୁସ୍ତକ 10 ପର୍ବ 21 ପଦରୁ 23 ପଦରେ ମଧ୍ୟ ଲେଖାଯାଏ ଯେ ଭଣ୍ଡ ଖ୍ରୀଷ୍ଟ ରାଜ୍ୟ ଅନ୍ଧକାରମୟ ହେବା କଥା। ଆଗକୁ ଦେଖିବା।
Their tongues for pain, and blasphemed the God of heaven. And his fifth angel poured out his vial upon the seat of the beast. And his kingdom was full of darkness. And they gnawed their tongues for pain, and blasphemed the God of heaven because of their pains and their sores, and repented not of their deeds. And the sixth angel poured
ତ ଆମେ ପଞ୍ଚମ ପାତ୍ରର ଆମେ ଦେଖିଗଲୁ। ଆସନ୍ତୁ ଏବେ ଆମେ ଷଷ୍ଠ ଦୂତ ଯେତେବେଳେ ଆପଣ ପାତ୍ର ଢାଳିବେ, ସେତେବେଳେ କଣ ହେବ? ଆଉ ତାହା ଲେଖାଯାଏ 12 ପଦରୁ ଲେଖାଯାଏ, 16 ପର୍ବ 12 ପଦ। ଷଷ୍ଠ ଦୂତ ଆପଣା ପାତ୍ର ଫରାତ ମହାନଦୀ ଉପରେ ଢାଳିଲେ, ତହୁଁ ପୂର୍ବ ଦିଗରୁ ଆଗମନକାରୀ ରାଜାମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ ହେବା ପାଇଁ ତାହାର ଜଳ ଶୁଷ୍କ ହେଲା। ତ ଫରାତ ମହାନଦୀ କୋଉଠି ଅଛି? ଫରାତ ମହାନଦୀ, ଏ ଫରାତ ମହାନଦୀ ତାହା ଅଛି ମିଡିଲ ଇଷ୍ଟରେ ଅଛି ବା ଜେରୁସାଲମ ପାଖରେ ଅଛି, ଯୋଉଠି କି ହର୍ମିଗଦନ ବୋଲି ଗୋଟେ ଜାଗା ଅଛି। ସେ ହର୍ମିଗଦନ ପାଖରେ ଏଇ ଫରାତ ମହାନଦୀ ଅଛି। ଆଉ ଫରାତ ମହାନଦୀକୁ କଣ କରାଯିବ ନା ତାର ଜଳକୁ ଶୁଷ୍କ କରାଯିବ, ଯୋଉଦ୍ୱାରା କି ପୂର୍ବ ଦିଗରେ ଥିବା ରାଜାମାନେ ସେମାନେ କଣ କରିବେ? ଏଇ ନଦୀ ଶୁଷ୍କ ହେଲା ପରେ ଏଇ ନଦୀକୁ ପାର ହୋଇ ସେମାନେ ହର୍ମିଗଦନ ନାମକ ସ୍ଥାନରେ ଉପସ୍ଥିତ ହେବେ। ଆଉ ସେଇ ହର୍ମିଗଦନ ସ୍ଥାନରେ କଣ ହବ? ମହାଯୁଦ୍ଧ ହେବ। ଆଉ ତ ଆଗକୁ ଟିକେ ଦେଖିବା।
Poured out his vial upon the great river, Euphrates. And the water thereof was dried up, that the way of the kings of the east might be prepared.
ତ ଆପଣ ଦେଖିପାରୁଥିବେ, ସେ ଜଳ କଣ ହେଇଯାଉଛି? ଶୁଷ୍କ ହେଇଯାଉଛି, ଶୁଖି ଯାଉଛି, ଯେପରିକି ରାସ୍ତା ତିଆରି ହେବ ପୂର୍ବ ଦିଗରେ ଥିବା ରାଜାମାନେ ବୋଲି କହିଲେ ଯେତେ ସବୁ ସମଗ୍ର ପୃଥିବୀରେ ଯୋଉମାନେ ଥିବେ ସେ ପୂର୍ବ ଦିଗରେ ମିଡିଲ ଇଷ୍ଟରେ, ସେଇଠାରେ ଥିବା ପ୍ରତ୍ୟେକ ସୈନ୍ୟ ଦଳ ମାନେ, ପ୍ରତ୍ୟେକ ଶାସନକର୍ତ୍ତା ଅଧିକାରୀ ମାନେ, ଯେତେ ଦେଶ ସବୁ ଥିବ ସେ ପାଖାପାଖି ମିଡିଲ ଇଷ୍ଟର, ସେ ଦେଶର ସବୁ ରାଜା ମାନେ ବା ସେ ଦେଶର ସବୁ ସୈନ୍ୟ ଦଳ ମାନେ ଏଇ ପଥ ଦେଇକି ସେମାନେ ସେ ହର୍ମିଗେଦନ ନାମକ ସ୍ଥାନରେ ଏକତ୍ରିତ ହେବେ, ଯୋଉ ସ୍ଥାନରେ କି ବହୁତ ଆର୍ମାଗେଦନ ଯୁଦ୍ଧ ହେବ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରକାଶ ଆଗମନ କରିବେ, ସେଇ ସମୟରେ ସେଇ ସ୍ଥାନରେ ଯୁଦ୍ଧ ହେବ। ଆଉ ସେଇମାନଙ୍କୁ ଭ୍ରାନ୍ତ କରିବ କିଏ? ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଆଉ ଭଣ୍ଡ ଆଉ ହଉଛି ଦିଆବଳ ସର୍ପ ବା ସେମାନଙ୍କ ସାଇଟାନିକ ଟ୍ରିନିଟି ବୋଲି କୁହାଯାଏ। ଆଗକୁ ଦେଖିବା।
And I saw three unclean spirits, like frogs, come
ଆପଣ ଦେଖିପାରୁଥିବେ, ଏଇ ଯୋଉ ତିନି ଜଣ ହଉଛନ୍ତି କିଏ? ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଆଉ ଶୈତାନ। ଶୈତାନକୁ ଆଉ ଏକ ଭାଷାରେ ଦିଆବଳ ବୋଲି କୁହାଯାଏ ବା ଡ୍ରାଗନ ବୋଲି କୁହାଯାଏ। ଆଉ ଶୈତାନକୁ ଆଉ ଗୋଟେ ଭାଷାରେ ସର୍ପ, ପ୍ରକାଣ୍ଡ ସର୍ପ ବୋଲି ମଧ୍ୟ କୁହାଯାଏ ଶୈତାନକୁ। ତେବେ 13 ପଦରେ ଲେଖାଯାଏ, ତତ୍ପରେ ମୁଁ ଦେଖିଲି ସର୍ପର ମୁଖରୁ, ପଶୁର ମୁଖରୁ ଓ ଭଣ୍ଡ ଭାବବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା, ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ତ ଏଇ 13 ପଦରେ ଆପଣ ମାନେ ସାଇଟାନିକ ଟ୍ରିନିଟିକୁ ଆପଣ ଦେଖିପାରୁଛନ୍ତି। ଏବେ ଯେମିତି ଆମମାନଙ୍କର ପରମେଶ୍ୱରଙ୍କୁ ମଧ୍ୟ ତ୍ରିଏକ ପରମେଶ୍ୱର, ଟ୍ରିନିଟି ଅଛି, ଯେମିତି ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଆଉ ପବିତ୍ର ଆତ୍ମା ପରମେଶ୍ୱର। ତାଙ୍କୁ କୁହାଯାଏ ହୋଲି ଟ୍ରିନିଟି ବୋଲି କୁହାଯାଏ ବା ଗଡ୍ସ ଟ୍ରିନିଟି ବୋଲି କୁହାଯାଏ, ମାନେ ଈଶ୍ୱରଙ୍କର ତ୍ରିତ୍ୱ ବୋଲି କୁହାଯାଏ, ତ୍ରିଏକ ପରମେଶ୍ୱର ବୋଲି କୁହାଯାଏ, ହୋଲି ଟ୍ରିନିଟି ବୋଲି କୁହାଯାଏ। କିନ୍ତୁ ଏମାନେ ମଧ୍ୟ, ଶୈତାନ ମଧ୍ୟ ପ୍ରଭୁଙ୍କୁ କପି କରିଦେଇଛି। ସେ ମଧ୍ୟ ତାର ଟ୍ରିନିଟି ବନେଇଛି। କେଉଁମାନଙ୍କୁ ନେଇ ତାର ଟ୍ରିନିଟି ବନେଇଛି? ସେ ନିଜେ ଶୈତାନ, ତାପରେ ହଉଛି ଭଣ୍ଡ ଖ୍ରୀଷ୍ଟ, ତାପରେ ଭଣ୍ଡ ଭାବବାଦୀ। ଏମାନଙ୍କୁ କୁହାଯାଏ ଅନହୋଲି ଟ୍ରିନିଟି ବା ଅପବିତ୍ର ତ୍ରିତ୍ୱ, ଅପବିତ୍ର ଟ୍ରିନିଟି ବୋଲି ଏମାନଙ୍କୁ କୁହାଯାଏ। ଆଉ ପ୍ରଭୁଙ୍କୁ କୁହାଯାଏ ପବିତ୍ର ଟ୍ରିନିଟି ବୋଲି କୁହାଯାଏ, ଏମାନଙ୍କୁ ଅପବିତ୍ର ଟ୍ରିନିଟି ବୋଲି କୁହାଯାଏ ବା ଏମାନଙ୍କୁ ସୈତାନିକ ଟ୍ରିନିଟି ବୋଲି କୁହାଯାଏ, ଶୈତାନର ତ୍ରିତ୍ୱ ବୋଲି କୁହାଯାଏ। କିଏ କିଏ? ଶୈତାନ, ଭଣ୍ଡ ଖ୍ରୀଷ୍ଟ ଆଉ ଭଣ୍ଡ ଭାବବାଦୀ। ଠିକ ଅଛି, ଆଗକୁ ଯିବା। ତ ଏମାନଙ୍କର ମୁଖରୁ ସେଇ ସମୟରେ କଣ ହଉଛି? ତିନିଟା ଅପବିତ୍ର ଆତ୍ମା ବାହାରୁଛନ୍ତି। ଆଉ ଏ ତିନିଟା ଅପବିତ୍ର ଆତ୍ମା ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା ହୋଇ ସର୍ବଶକ୍ତିମାନ ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରି ଯାଆନ୍ତି। ଧ୍ୟାନରେ ଶୁଣନ୍ତୁ। ଆଉ ଏଇ ଷଷ୍ଠ ପାତ୍ରର କଥା କହିକି ମୁଁ ସମାପ୍ତ କରିବି। ଆଉ ଆମ ପାଖରେ 10 ମିନିଟ ଅଛି। ତ ଏଇ ଯୋଉ ତିନୋଟି ଆତ୍ମା ବାହାରୁଛନ୍ତି ମୋ ପ୍ରିୟମାନେ, ଏ ତିନୋଟି ଆତ୍ମା ସମଗ୍ର ପୃଥିବୀକୁ ଯାଉଛନ୍ତି। ଆଉ ଲେଖାଯାଏ ସେମାନେ ଆଶ୍ଚର୍ଯ୍ୟକାରୀ ଭୂତାତ୍ମା ହୋଇ ସର୍ବଶକ୍ତିମାନ ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ବୋଲି ଲେଖାଯାଏ। ତ ସମସ୍ତ ଜଗତକୁ ଏମାନେ ବାହାରି ଯାଉଛନ୍ତି। ଏମାନେ ଯେହେତୁ ଆତ୍ମା ମାନେ, ଭୂତାତ୍ମା ମାନେ, ଏମାନେ ସମସ୍ତ ପୃଥିବୀରେ ଥିବା ସବୁ ରାଜା ମାନଙ୍କୁ ବୋଲି କହିଲେ ନେତା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ପ୍ରେସିଡେଣ୍ଟ, ସେତେବେଳେ ଯେଇ ମାନେ ପୃଥିବୀରେ ଯେତେ ସବୁ ଦେଶ ଥିବ, ପାଖାପାଖି ଆଜି ଡେଟରେ ପୃଥିବୀରେ 250 ଠାରୁ ଉର୍ଦ୍ଧ୍ୱ ଦେଶ ଅଛି। ସମଗ୍ର ପୃଥିବୀରେ ଥିବା ପ୍ରତ୍ୟେକ ନେତା ମନ୍ତ୍ରୀ ମାନଙ୍କ ନିକଟକୁ ଯିବେ ଆଉ ସେମାନଙ୍କୁ ମାନେ ସେମାନଙ୍କର ସୈନ୍ୟ ଦଳ ମାନଙ୍କୁ ଆପଣ ଦେଖନ୍ତୁ, ଆମେରିକାର ମାନେ ସୈନ୍ୟ ଦଳ କେତେ, ଆର୍ମି କେତେ ଅଛନ୍ତି, ଇଣ୍ଡିଆର ଆର୍ମି କେତେ ଅଛନ୍ତି, ଚାଇନାର ଆର୍ମି କେତେ ଅଛନ୍ତି, ତାପରେ ନାଇଜେରିଆର ଆର୍ମି କେତେ ଅଛନ୍ତି, ତାପରେ ସବୁ ମହାଦେଶ ଗୁଡାକ ଯଦି ଦେଖିବା, ୟୁରୋପରେ କେତେ ଆର୍ମି ମାନେ ଅଛନ୍ତି, ଏସିଆ ମହାଦେଶରେ, ଅଷ୍ଟ୍ରେଲିଆ, ଆଫ୍ରିକା, ଯେତେ 7 ଗୋଟି ମହାଦେଶରେ ଥିବା ସବୁ ଆର୍ମି ମାନଙ୍କୁ ବା ସୈନ୍ୟ ଦଳ ମାନଙ୍କୁ ସେ କଣ କରିବ ନା ସେ ମହାଦିନର ଯୁଦ୍ଧ ନିମନ୍ତେ, ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସେମାନଙ୍କୁ ଭ୍ରାନ୍ତ କରିବାକୁ ସେ ଆତ୍ମା ମାନେ ବାହାରି ଯିବେ ଆଉ ସେମାନଙ୍କୁ ଭ୍ରାନ୍ତ କରିବେ ଆଉ ଏକତ୍ର କରି ସେମାନଙ୍କୁ କଣ କରିବେ ନା ହର୍ମିଗଦନ ନାମକ ସ୍ଥାନରେ ସେମାନଙ୍କୁ ଏକତ୍ର କରିବେ। 16 ପଦରେ ଲେଖାଯାଏ, ସେଇ ଅପବିତ୍ର ଆତ୍ମା ମାନେ ରାଜା ମାନଙ୍କୁ ଏବ୍ରୀ ଭାଷାରେ ହର୍ମିଗଦନ ନାମକ ସ୍ଥାନରେ ଏକତ୍ର କଲେ। ତ ଏବ୍ରୀ ଭାଷାରେ ସେ ସ୍ଥାନର ନାମ ହଉଛି କଣ? ହର୍ମିଗିଦନ। ଆଉ ତାକୁ ଇଂଲିଶରେ କୁହାଯାଏ ଆର୍ମାଗେଡନ। ଆର୍ମାଗେଡନ ନାମକ ସ୍ଥାନରେ ସେମାନଙ୍କୁ ଏକତ୍ର କରିବ, ସେ ଭୂତାତ୍ମା ମାନେ ଏକତ୍ର କରିବେ। ଆଉ କଣ ପାଇଁ ନା 19 ପର୍ବରେ ଲେଖାଯାଏ, ଆମେ ପରେ ତାହା ଅଧ୍ୟୟନ କରିବା, ଯେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମହାଯୁଦ୍ଧ କରିବା ନିମନ୍ତେ ସେମାନେ ନ୍ୟୁକ୍ଲିୟର ୱିପନ, ସେମାନେ ପରମାଣୁ ବୋମା, ପୁଣି virological weapon, bacteriological weapon, biological weapon, ସବୁ ପ୍ରକାର ବମ୍, ସେମାନେ ନ୍ୟୁକ୍ଲିୟର ବମ୍, ସବୁ ବମ୍ ସବୁ ଧରି ସେମାନେ ରେଡି ହେବେ ଆଉ ଯୀଶୁଙ୍କ ସହିତ ଯୁଦ୍ଧ ଲାଗିବା ପାଇଁ। କାରଣ 7 ବର୍ଷ କ୍ଲେଶ ସମାପ୍ତ ହେଲା ପରେ ପ୍ରଭୁ ଯୀଶୁଙ୍କର ପ୍ରକାଶ ଆଗମନ ହେବ। ଆଉ ତାହା ପ୍ରକାଶିତ ବାକ୍ୟ 19 ପର୍ବରେ ଲେଖା ହେଇଛି 11 ପଦରୁ। ଆଉ ସେଇ ଯୁଦ୍ଧ ନିମନ୍ତେ ସେମାନେ କଣ ହେବେ? ପ୍ରସ୍ତୁତ କରିବ। ଏଇ ଯୋଉ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଆଉ ସେ ଶୈତାନର ଯୋଉ ତିନୋଟି ଅପବିତ୍ର ଆତ୍ମା ସମଗ୍ର ପୃଥିବୀର ଜଗତରେ ସେ ଯିବେ ଆଉ ସେମାନେ କଣ କରିବେ ନା ସମସ୍ତଙ୍କୁ ଏକତ୍ର କରିବେ ହର୍ମିଗେଦନ ନାମକ ସ୍ଥାନରେ। ଆଗକୁ ଦେଖିବା।
Out of the mouth of the dragon, and out of the mouth of the beast, and out of the mouth of the false prophet. For they are the spirits of devils, working miracles.
ତ ଏମାନେ ହଉଛନ୍ତି ସେ ଆତ୍ମା ମାନେ। ଆଉ ଏମାନେ ଦେଖିବାକୁ କେମିତି ବେଙ୍ଗ ପରି ବୋଲିକି ମାନେ ଶିଷ୍ୟ ଯୋହନ କହୁଛନ୍ତି। ଆଉ ଏମାନେ ଦେଖନ୍ତୁ, ତାଙ୍କ ପଛ ଆଡେ ଦେଖନ୍ତୁ, ସବୁ ସମଗ୍ର ପୃଥିବୀର ସୈନ୍ୟ ଦଳ ମାନେ ସେମାନେ ସବୁ ଆସୁଛନ୍ତି ଯୁଦ୍ଧ ଲାଗିବା ପାଇଁ। ଆଉ ଏମାନଙ୍କର ପଛରେ ମଧ୍ୟ ସବୁ ଫଲେନ ଏଞ୍ଜେଲ୍ସ ମାନେ ବି ଥିବେ, ବା ଏମାନଙ୍କର ପଛରେ ବି ସବୁ ଯେତି ଶୈତାନର ଯୋଉ ଦଳର ଯେତିକି ଭୂତାତ୍ମା ମାନେ ଥିବେ, ସବୁ ଏମାନଙ୍କର ପଛରେ ଆସିବେ। ପୁଣି ପୃଥିବୀର ଯେତେ ସବୁ ସୈନ୍ୟ ଦଳ ମାନେ ଥିବେ, ସେମାନଙ୍କୁ ମଧ୍ୟ ଭ୍ରାନ୍ତ କରି ଏମାନେ କଣ କରୁଛନ୍ତି? ଆଣୁଛନ୍ତି ସେ ଜାଗାରେ ଏକତ୍ର କରିବା ପାଇଁ। ଦେଖନ୍ତୁ।
Which go forth unto the kings of the earth, and of the whole world, to gather them to the battle of that great day of God Almighty.
Behold, I come as a thief. Blessed is he that watcheth
ଏହି ସ୍ଥାନରେ ଆପଣ ଦେଖିପାରିବେ, 15 ପଦରେ ଲେଖାଯାଏ, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ତ ପ୍ରଭୁ ଏ ଗୋଟେ ପଦ ଟିକେ ଚେତନା ଦଉଛନ୍ତି। କଣ ଦଉଛନ୍ତି ଚେତନା? ସେ ମଣ୍ଡଳୀକୁ ଚେତନା ଦଉଛନ୍ତି, ଦେଖ, ମହାକ୍ଲେଶ ସମୟ ଆସୁଅଛି ଆଉ ମହାକ୍ଲେଶ ପୂର୍ବରୁ ଆମେ ଗୁପ୍ତରେ ଆଗମନ କରିବା ବା ଚୋର ପରି ଆସିବା। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ଆପଣ ବୋଲେ ପ୍ରଭୁ ଏଇ ଗୋଟେ ପଦରେ ମଣ୍ଡଳୀକୁ ଟିକେ ଚେତନା ଦଉଛନ୍ତି। କଣ ଚେତନା ଦଉଛନ୍ତି? ଦେଖ, ଏ ପ୍ରକାର ଭୀଷଣ ସମୟ ଉପସ୍ଥିତ ହେବାକୁ ଯାଉଛି, ମହାକ୍ଲେଶ ସମୟ ଆସିବାକୁ ଯାଉଛି। ତା ପୂର୍ବରୁ ଆମର ଆଗମନ ଗୁପ୍ତ ଆଗମନ ହେବ ବା ଚୋର ପରି ଆମେ ଆଗମନ କରିବୁ। ଆଉ ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ। ତ ପ୍ରଭୁ ଆମମାନଙ୍କୁ ଚେତନା ଦିଅନ୍ତି। ପ୍ରକାଶିତ ବାକ୍ୟ 3 ପର୍ବ 3 ପଦରେ ମଧ୍ୟ ସେ କହନ୍ତି ଯେ ତୁମେ ଯୋଉ ଧାର୍ମିକତାର ବସ୍ତ୍ର ଆମେ ତୁମକୁ ଦେଇଛୁ, ଯୋଉ ପରିତ୍ରାଣର ବସ୍ତ୍ର ଆମେ ତୁମକୁ ଦେଇଛୁ, ସେ ବସ୍ତ୍ର ଯେପରି କେହି ତୁମଠାରୁ ହରଣ କରି ନ ନିଏ, ପରିତ୍ରାଣ ମୁକୁଟ ଯେପରି ତୁମଠାରୁ ହରଣ କରି ନ ନିଏ, ଏଥିପାଇଁ ତୁମେ ତାକୁ ଦୃଢ ରୂପେ ଧରି ରଖ, ଜାଗ୍ରତ କରି ଧରି ରଖ, ଆପଣା ବସ୍ତ୍ରକୁ ରକ୍ଷା କର। ଏଇ ଦିନ ମାନଙ୍କରେ ଭଣ୍ଡ ଶିକ୍ଷା, ଭ୍ରାନ୍ତ ଶିକ୍ଷା, ମିଥ୍ୟା ଭୂତ ମାନଙ୍କର ଶିକ୍ଷା, ଯାହାକି ଲୋକମାନଙ୍କୁ ବିବାହ ନିଷେଧ କରିବା ନିମନ୍ତେ ଭ୍ରାନ୍ତ କରିବା ଶିକ୍ଷା, ବିବିଧ ଖାଦ୍ୟ ପଦାର୍ଥରୁ ଦୂରରେ ରହିବା ପାଇଁ ଭ୍ରାନ୍ତ କରିବା ଶିକ୍ଷା ଦେଇ ଏପରି ବିଶ୍ୱାସୀ ମାନଙ୍କୁ ମଧ୍ୟ ମାନେ ଏଇ ଦିନ ମାନଙ୍କରେ ମଧ୍ୟ ଭ୍ରାନ୍ତ କରାଯାଉଛି। ମୋ ପ୍ରିୟ ମାନେ, ଅନେକ ଆଜି ନିଜର ସ୍ତ୍ରୀକୁ ରାକ୍ଷୀ ବାନ୍ଧୁଛନ୍ତି, ନିଜ ସ୍ତ୍ରୀକୁ କହୁଛନ୍ତି ଯେ ମତେ ରାକ୍ଷୀ ବାନ୍ଧ ବୋଲି କହୁଛନ୍ତି ଏଇ ଶିକ୍ଷାରେ ପ୍ରେରିତ ହେଇ। ଆଶ୍ଚର୍ଯ୍ୟ ଲାଗିଯିବ, ମୁଁ ଦେଖିଛି କେତେ ଜଣଙ୍କୁ ଖ୍ରୀଷ୍ଟିଆନ ହେଇ ମାନେ ବିଶ୍ୱାସ କରୁଥିଲେ ଗୋଟେ ଦିନ, କିନ୍ତୁ ଆଜି ଡେଟରେ ସେମାନେ ନିଜ ସ୍ତ୍ରୀ ସହିତ ଭଉଣୀ ପରି ରହୁଛନ୍ତି। ସେମାନେ ବାଇବେଲ ଲେଖାଯାଏ, ଆପଣ ସ୍ତ୍ରୀକୁ ସ୍ୱାମୀ ଆପଣ ସ୍ତ୍ରୀକୁ ତାର ପ୍ରାପ୍ୟ ଦେଉ ଆଉ ସ୍ତ୍ରୀ ଆପଣ ସ୍ୱାମୀକୁ ତାର ପ୍ରାପ୍ୟ ଦେଉ ବୋଲି ଲେଖା ହେଇଛି ପ୍ରଥମ କରିନ୍ଥୀୟ 7 ପର୍ବରେ। କିନ୍ତୁ ଆଜି ମାନେ ଏଇ ପ୍ରକାର ଭୂତ ମାନଙ୍କର ଶିକ୍ଷା ବା ଭ୍ରାନ୍ତ ଶିକ୍ଷାରେ ଅନୁପ୍ରାଣିତ ହୋଇ ବିଶ୍ୱାସୀ ମାନେ ସେମାନଙ୍କର ବିଶ୍ୱାସକୁ ପରିତ୍ୟାଗ କରୁଛନ୍ତି ଆଉ ସେମାନେ ଆପଣା ସ୍ତ୍ରୀକୁ ନିଜର ଭଉଣୀ କରୁଛନ୍ତି ନିଜ ଘରେ। ଆଉ ସ୍ତ୍ରୀ ମାନେ ମଧ୍ୟ ସେଇ ଶିକ୍ଷା ଦ୍ଵାରା ପ୍ରେରିତ ହୋଇ ସ୍ୱାମୀକୁ ସେମାନଙ୍କର ପାଇବା ପ୍ରାପ୍ୟ ଦେଉନାହାନ୍ତି। ସେଥିପାଇଁ ମୋ ପ୍ରିୟମାନେ, ପ୍ରଭୁ କହୁଛନ୍ତି, ଜାଗ୍ରତ ହୁଅ, ତୁମର ବସ୍ତ୍ରକୁ ରକ୍ଷା କର। ଯେ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ତ ଆମମାନେ ଧାର୍ମିକତାର ବସ୍ତ୍ରକୁ ଆମମାନେ ଦୃଢ ରୂପେ ଧରି ରଖିବା, ଆମମାନଙ୍କର ପରିତ୍ରାଣର ବସ୍ତ୍ରକୁ ଆମେ ଧରି ରଖିବା, ଯେପରିକି ଆମେ ଉଲଙ୍ଗ ହେଇ ବୁଲିବା ନାହିଁ। ଅର୍ଥାତ୍ ଆମମାନେ ଯେପରି ମହାକ୍ଲେଶରେ ଆମମାନେ ରହିଯିବା ନାହିଁ, ଆମମାନେ ଯେପରି ଯୀଶୁ ଖ୍ରୀଷ୍ଟଙ୍କର ଗୁପ୍ତ ଆଗମନରେ ଆମମାନେ ଯେପରି ଯାଇପାରିବା। ସେଥିପାଇଁ ପ୍ରଭୁ ଏ ଗୋଟେ ପଦରେ ମଣ୍ଡଳୀକୁ ଚେତନା ଦଉଛନ୍ତି ମୋ ପ୍ରିୟମାନେ, କାରଣ ଏ ପ୍ରକାର ଭୀଷଣ ସମୟ ଉପସ୍ଥିତ ହେବାକୁ ଯାଉଛି। ଭ୍ରାନ୍ତ ଶିକ୍ଷା ଯାକ ଆସିଗଲାଣି, ଭୂତମାନଙ୍କର ଶିକ୍ଷା ସବୁ ଆସିଗଲାଣି। ଏଥିପାଇଁ ଜାଗ୍ରତ ହୋଇ ରହିଥାଅ ବୋଲି ପ୍ରଭୁ ମଣ୍ଡଳୀକୁ ଏଠାରେ ଟିକେ ଜାଗ୍ରତ କରୁଅଛନ୍ତି। ତାପରେ 16 ପଦରେ ଲେଖାଯାଏ, ସେଇ ଅପବିତ୍ର ଆତ୍ମା ମାନେ ରାଜାମାନଙ୍କୁ ଏବ୍ରୀ ଭାଷାରେ ହର୍ମିଗିଦନ ନାମକ ସ୍ଥାନରେ ଏକତ୍ର କଲେ ବୋଲି ଲେଖାଯାଏ। ଆଗକୁ ଦେଖିବା।
And keepeth his garments, lest he walk naked, and they see his shame.
And he gathered them together into a place called in the Hebrew tongue Armageddon.
ତ ଆମେ ଏଇ ସ୍ଥାନରେ ଦେଖିଗଲୁ, ଏଇ ଜାଗା ହଉଛି ଦେଖନ୍ତୁ ହର୍ମିଗେଦନ ଜାଗା, ମାନେ ଜେରୁସାଲେମ ନିକଟରେ ଏଇ ହର୍ମିଗେଦନ ଜାଗା ଅଛି। କାରଣ ପ୍ରଭୁ ଯୀଶୁ ଯେତେବେଳେ ପ୍ରକାଶ ଆଗମନ କରିବେ, ବାଇବେଲ ଲେଖାଯାଏ ଜିଖରିୟ 14 ପର୍ବ 4 ପଦରେ, ତାଙ୍କର ପାଦ ଜିତ ପର୍ବତରେ ପଡିବ। ପୁଣି ପ୍ରେରିତ 1 ପର୍ବ ତାର 8-9 ପଦରେ ମଧ୍ୟ ଲେଖାଯାଏ, ଯେତେବେଳେ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କଲେ, ସେ ଜିତ ପର୍ବତରୁ ସ୍ୱର୍ଗାରୋହଣ କଲେ। ଆଉ ଯେତେବେଳେ ଜିତ ପର୍ବତ କୋଉଠି ଅଛି? ଜେରୁସାଲେମର ନିକଟରେ ଜିତ ପର୍ବତ ଅଛି। ଆଉ ଜିତ ପର୍ବତରେ ହିଁ ପ୍ରଭୁ ବସି ଗୋଟେ ଦିନ ମାଥିଉ ଲିଖିତ ସୁସମାଚାର 5 ପର୍ବ, 6 ପର୍ବ, 7 ପର୍ବ ସେ ଶିକ୍ଷା ଦେଇଥିଲେ। ଆଉ ସେଇ ଜିତ ପର୍ବତରେ ସେ ପ୍ରାର୍ଥନା କରିବାକୁ ମଧ୍ୟ ପ୍ରାୟ ସବୁବେଳେ ଯାଉଥିଲେ। ଆଉ ସେ ଜିତ ପର୍ବତରେ ସେ କଣ ହେବେ ନା ରୂପାନ୍ତରିତ ମଧ୍ୟ ହେଇଥିଲେ। ଜିତ ପର୍ବତରେ ପିତର ଯୋହନକୁ ନେଇଥିଲେ ଆଉ ସେଇ ସ୍ଥାନରେ ସେ ରୂପାନ୍ତରିତ ହେଇଥିଲେ। ମୋଶା ଆଉ ଏଲିୟ ମଧ୍ୟ ସେଠାରେ ଦର୍ଶନ ଦେଇଥିଲେ। ତ ସେଇ ଜିତ ପର୍ବତରେ ପର୍ବତରୁ ପ୍ରଭୁ ସ୍ୱର୍ଗାରୋହଣ କଲେ ଆଉ 500 ଲୋକରୁ ଉର୍ଦ୍ଧ୍ୱ ଲୋକ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କରିବା ସେମାନେ ଚାକ୍ଷୁଷ ସାକ୍ଷୀ ଅଟନ୍ତି ବା ନିଜ ଚକ୍ଷୁରେ ସେମାନେ ଦେଖିଅଛନ୍ତି। ତେବେ ସେଇ ଜିତ ପର୍ବତରେ ପ୍ରଭୁଙ୍କର ପାଦ ଥୁଆଯିବ ବୋଲି ଜିଖରିୟ 14 ପର୍ବ 4 ପଦରେ ଲେଖାଯାଏ। ଆଉ ଯେତେବେଳେ ପ୍ରେରିତ ପୁସ୍ତକ 1 ପର୍ବ 8-9 ପଦରେ ଲେଖାଯାଏ, ଯେତେବେଳେ ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କଲେ, ସେଇ ସମୟରେ ସମସ୍ତେ ଉର୍ଦ୍ଧ୍ୱ ଦୃଷ୍ଟି କରି ଦେଖୁଛନ୍ତି, ପ୍ରଭୁ ଯୀଶୁ ଧୀରେ ଧୀରେ ସ୍ୱର୍ଗାରୋହଣ କରୁଅଛନ୍ତି ବା ଧୀରେ ଧୀରେ ସେ ଯାଉଥିବାଟା, ଉର୍ଦ୍ଧ୍ୱକୁ ଗମନ କରିବା ସେମାନେ ଦେଖୁଛନ୍ତି। ଆଉ ସେତେବେଳେ ଦୁଇ ଜଣ ଦୂତ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ଦୂତ ସ୍ୱର୍ଗରୁ ଅବତରଣ କଲେ ଆଉ ସେମାନଙ୍କୁ କହିଲେ, ହେ ଗାଲିଲୀୟ ଲୋକମାନେ, ତୁମେମାନେ କାହିଁକି ଉର୍ଦ୍ଧ୍ୱକୁ ଚାହିଁ ରହିଅଛ? ଯେଉଁ ପ୍ରଭୁ ସ୍ୱର୍ଗକୁ ଆରୋହଣ କରିଛନ୍ତି, ସେ ଠିକ ସେହିପରି ସେ ଅବତରଣ କରିବେ ବୋଲି ସେଇଠି ସେ ଦୂତମାନେ କହିଛନ୍ତି। ତେବେ ପ୍ରକାଶ ଆଗମନ ସମୟରେ, ଅର୍ଥାତ୍ 7 ବର୍ଷ କ୍ଲେଶ ସମାପ୍ତ ହେଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପ୍ରକାଶ ଆଗମନ କରିବେ, ଲେଖାଯାଏ ସେ ଅୟୁତ ଅୟୁତ ସାଧୁମାନଙ୍କ ସହିତ ଆସିବେ ଆଉ ସେ କୋଟି କୋଟି ଅସଂଖ୍ୟ ଦୂତ ବାହିନୀ ସହିତ ସେ ଆସିବେ ଆଉ ସେ ଧଳା ଘୋଡାରେ ଆଗମନ କରିବେ। ତାଙ୍କର ବସ୍ତ୍ର ରକ୍ତରେ ବର୍ଣ୍ଣ ପରିହିତ ବସ୍ତ୍ର, ନିମଜ୍ଜିତ ବସ୍ତ୍ର ସେ ପରିହିତ ହେଇଥିବେ ଆଉ ତାଙ୍କର ବକ୍ଷ ଦେଶରେ, ଜଙ୍ଘ ଦେଶରେ ଲେଖା ହେଇଥିବ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ବୋଲି ଲେଖା ହେଇଥିବ। ଆଉ ସେ ସେଇ ମହାଦିନର ଯୁଦ୍ଧ ନିମନ୍ତେ ସେ ସେଇ ସ୍ଥାନରେ ଉପସ୍ଥିତ ହେବେ। ଆଉ ଆପଣ ଘରେ ପଢନ୍ତୁ, ଜିଖରିୟ 14 ପର୍ବ 1 ପଦରୁ ପଢି ପଢି ଯାଆନ୍ତୁ, କି ପ୍ରକାର ସମୟ ତାହା ହେବ। ଆଉ 19 ପର୍ବ ଆପଣ ପଢନ୍ତୁ, 11 ପଦରୁ ଶେଷ ପଦ ପର୍ଯ୍ୟନ୍ତ। 19 ପର୍ବ, ପ୍ରକାଶିତ 19 ପର୍ବ 11 ପଦରୁ ଶେଷ ପଦ ପର୍ଯ୍ୟନ୍ତ ପଢନ୍ତୁ ଯେ ପ୍ରଭୁ ଯୀଶୁ କି ପ୍ରକାର ସେ ସମୟରେ ଆସିବେ ଆଉ କି ପ୍ରକାର ଯୁଦ୍ଧ ହେବ, ତାହା ଆମେ ଆଗକୁ ତାହା ବିସ୍ତୀର୍ଣ୍ଣ ଭାବେ ଆମେ ଧ୍ୟାନ କରିବା। ଆଉ ଆଜି ଆମେ ଏତିକିରେ ସମାପ୍ତ କରିବା। ହାଲେଲୁୟା। ତେବେ ଆମେ ଦେଖିଗଲୁ ମୋ ପ୍ରିୟମାନେ, ଛଅ ଗୋଟି ପାତ୍ର ଢଳା ଗଲେ କଣ କଣ ଘଟଣା ଘଟିବ, ଆମେ ବିସ୍ତୀର୍ଣ୍ଣ ଭାବେ ଆଲୋଚନା କରିଯାଇଛୁ। ଆପଣମାନେ ପୁନର୍ବାର ଏଇ ଭିଡିଓକୁ ଶୁଣନ୍ତୁ ଆଉ ଅଧିକ ରୂପେ ଆପଣ ଏଇ ସବୁ ବାକ୍ୟରେ ନିପୁଣ ହେଇଯାଆନ୍ତୁ, କ୍ଲାରିଫାଇ ହେଇଯାଆନ୍ତୁ। ଆଉ ଯଦି ଆପଣ କ୍ଲାରିଫାଇ ହେଇପାରୁନାହାନ୍ତି, ମୋର ଫୋନ ନମ୍ବରରେ ଆପଣ ଫୋନ କରନ୍ତୁ। ମୁଁ କୌଣସି ଡାଉଟ ବି ଥାଏ, ମୁଁ ଆପଣଙ୍କର କ୍ଲାରିଫାଇ କରିବି। ଏବେ ଛଅ ଗୋଟି ପାତ୍ର ବିଷୟରେ ଆମେ ଷ୍ଟଡି କରିଗଲୁ। କାଲିକୁ ଆମେ ସପ୍ତମ ପାତ୍ର ବିଷୟରେ ଆମେ ଷ୍ଟଡି କରିବା। ଆପଣମାନେ ନିଜେ ଯୋଗ ଦିଅନ୍ତୁ, ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭସ୍ ମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ ପ୍ରୋଗ୍ରାମରେ ଯୋଗ ଦେବା ପାଇଁ, ଯେବେ ସମସ୍ତେ ଯୋଗ ଦେଇ ଆମମାନେ ପ୍ରଚୁର ଆଶୀର୍ବାଦ ପାଇପାରିବା। ଅନ୍ୟମାନେ ଯୋଗ, ଆମମାନେ ନିଜେ ଆଶୀର୍ବାଦ ପାଇବା, ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହବା। ଆମମାନେ ଆଜି ଏ ବାକ୍ୟ ଶୁଣିଛୁ, ଆମମାନେ ଆଶୀର୍ବାଦ ପାଇଛୁ, କାରଣ ପ୍ରକାଶିତ ବାକ୍ୟକୁ ଯେଉଁମାନେ ଶୁଣନ୍ତି ସେମାନେ ଧନ୍ୟ। Blessed is he who hears, blessed is he who read the prophecy of this book ବୋଲି ଲେଖାଯାଏ ପ୍ରକାଶିତ ବାକ୍ୟ 1 ପର୍ବ 3 ପଦରେ। Blessed is he who believe that these things are going to happen definitely. ଏଇ ସମସ୍ତ ଘଟଣା ଯାହା ଲେଖା ହେଇଛି ତାହା ଡେଫିନେଟଲି ହେବ ବୋଲି ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଯେଉଁମାନେ ସେଇ ବାକ୍ୟ ଅନୁସାରେ ଆପଣା ଜୀବନକୁ ପ୍ରସ୍ତୁତ କରନ୍ତି ସେମାନେ ଧନ୍ୟ। ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଧ୍ୟାନ କରନ୍ତି, ପଢନ୍ତି, ଶୁଣନ୍ତି, ସେମାନେ ଧନ୍ୟ। ବୁଝିବା କଥା ପରେ ବୁଝାଇବେ। ପବିତ୍ର ଆତ୍ମାଙ୍କର କାମ ହଉଛି ବୁଝାଇବା, କିନ୍ତୁ ଆମର ରେସ୍ପନ୍ସିବିଲିଟି ହଉଛି ପଢିବା ଆଉ ଶୁଣିବା, ପଢିବା ଆଉ ଶୁଣିବା, ବାରମ୍ବାର ପଢିବା ଆଉ ବାରମ୍ବାର ଶୁଣିବା। ପବିତ୍ର ଆତ୍ମା ଆମମାନଙ୍କୁ ଭିତରେ ବୁଝେଇ ଦେବେ। ଆଉ ସେ ଯେତେବେଳେ ବୁଝେଇବେ, ସେ ଠିକ ଠିକ ବୁଝେଇବେ, କାରଣ ଯୋହନ 16 ପର୍ବ 13 ପଦରେ ଲେଖାଯାଏ ଯେ ସେ ପବିତ୍ର ଆତ୍ମା ତୁମମାନଙ୍କ ଅନ୍ତରରେ ରହିବେ ଆଉ ସେ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ ବୋଲି ଲେଖାଯାଏ। ଆଉ ସେ ତୁମମାନଙ୍କୁ ସମସ୍ତ ଆଗାମୀ ବିଷୟ ମାନ ସବୁ ଜଣାଇବେ ବୋଲି ଲେଖାଯାଏ। ହାଲେଲୁୟା। ପ୍ରଭୁଙ୍କର ଗୌରବ ହେଉ। ସେଇ ପବିତ୍ର ଆତ୍ମା ଆପଣଙ୍କ ଅନ୍ତରରେ ଅଛନ୍ତି ମୋ ପ୍ରିୟ ମାନେ, ଆଉ ସେ ଆପଣଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, ଠିକ ଠିକ ବୁଝାଇବେ। ଯେତେବେଳେ ଆପଣ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଲୋଡିବେ, ପ୍ରାର୍ଥନାରେ ପବିତ୍ର ଆତ୍ମାଙ୍କୁ କହିବେ, ହେ ପବିତ୍ର ଆତ୍ମା, ମତେ ତୁମେ ସମସ୍ତ ସତ୍ୟରେ ପ୍ରବେଶ କରାଅ। ହେ ପବିତ୍ର ଆତ୍ମା, ତୁମେ ମତେ ତୁମ ବାକ୍ୟକୁ ଠିକ ଠିକ ବୁଝିବା ପାଇଁ ପବିତ୍ର ଆତ୍ମା ତୁମେ ମତେ ସାହାଯ୍ୟ କର। ହେ ପବିତ୍ର ଆତ୍ମା, ତୁମେ ହଉଛ ମୋର ସାହାଯ୍ୟକାରୀ। ପବିତ୍ର ଆତ୍ମା, ମତେ ତୁମେ ସାହାଯ୍ୟ କର। ଆପଣ ଯେତେବେଳେ କହିବେ, ହେ ପବିତ୍ର ଆତ୍ମା, ତୁମ ବାକ୍ୟରେ ଲେଖାଯାଏ ତୁମେ ମତେ ଆଗାମୀ ବିଷୟ ସବୁ ଜଣାଇବ। "He will make you known the future" ବୋଲି ଲେଖାଯାଏ। He will make you known the future. Hallelujah. ପ୍ରଭୁଙ୍କର ଗୌରବ ହେଉ। ସେ ଆଗାମୀ ବିଷୟ ମାନେ ସବୁ ଆପଣଙ୍କୁ ଜଣାଇବେ ମୋ ପ୍ରିୟ ମାନେ। ଆଗକୁ କଣ ଘଟିବାକୁ ଯାଉଛି, କିପରି ଘଟିବାକୁ ଯାଉଛି, ତାଙ୍କ ବାକ୍ୟ ଜରିଆରେ ସେ ଆପଣଙ୍କୁ ପ୍ରକାଶନ ଦେବେ। ହାଲେଲୁୟା। ଆଉ ଆପଣ ପବିତ୍ର ଆତ୍ମାଙ୍କ ଦ୍ଵାରା ଶିକ୍ଷା ପ୍ରାପ୍ତ ହେବେ ଆଉ ଆପଣ ମାନେ ବାକ୍ୟରେ ନିପୁଣ ହେବେ, ବାକ୍ୟରେ ବଳବାନ ହେବେ ଆଉ ବାକ୍ୟରେ ଦୃଢ ହେବେ। ଆଉ ପ୍ରଭୁଙ୍କର ଆଗମନ ସମୟରେ ଆପଣ ପ୍ରସ୍ତୁତ ହୋଇ ଅପେକ୍ଷାରେ ରହିପାରିବେ। ପ୍ରଭୁ ଏଇ ଅଳ୍ପ ସମୟର ବାକ୍ୟ ଦ୍ଵାରା ଆମ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। God bless you.
ଆଉ ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ପରେ ଅଳ୍ପ ସମୟ ମୁଁ କିଛି ସୂଚନା ଦେବି, ତାପରେ ଶେଷ ଆଶୀର୍ବାଦ ନେଇ ଆମମାନେ ବିଦାୟ ନେବା। ଆଜି ଠିକ ସମୟରେ ସମାପ୍ତ ହେଇଛି, ପ୍ରଭୁଙ୍କର ଗୌରବ ହେଉ। ଆସନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରିବା, ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ତପନ ତୁରୁକ ଭାଇ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଆଉ ଶେଷ ପ୍ରାର୍ଥନାରେ ସେ ଆମମାନଙ୍କୁ ସାହାଯ୍ୟ କରିବେ। ତାପରେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଟିଏନ୍ ରାଜୁ ସାର୍ ଅଛନ୍ତି, ସେ ଆମମାନଙ୍କୁ ଶେଷ ଆଶୀର୍ବାଦ ଦେବେ। ତପନ ତୁରୁକ ଭାଇ ମ୍ୟୁଟ କୁ କାଢିଦେବେ ଆଉ ପ୍ରାର୍ଥନାରେ ସାହାଯ୍ୟ କରିବେ। Thank you, Lord Jesus. ହୋସାମାନା କଲୋରିଏନ୍ଦରେ ଆନ୍ଦୁରେବା। ବୋଧେ ତାଙ୍କର କିଛି ଟେକ୍ନିକାଲ ଇସ୍ୟୁ ଅଛି। ଆଉ ଠିକ ଅଛି, ଯେତେବେଳେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଟିଏନ୍ ରାଜୁ ସାର୍ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେମାନଙ୍କୁ ଶେଷ ପ୍ରାର୍ଥନାରେ ସାହାଯ୍ୟ କରିବେ, ପୁଣି ଶେଷ ଆଶୀର୍ବାଦ ମଧ୍ୟ ଦେବେ। ପ୍ରଭୁଙ୍କ ଦାସ ଟିଏନ୍ ରାଜୁ ସାର୍।
ଧନ୍ୟବାଦ, ଧନ୍ୟବାଦ। Praise the Lord. ପ୍ରଭୁ, ତୁମରି ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ମହିମା କରୁଅଛୁ, ତୁମରି ପ୍ରଶଂସା କରୁଅଛୁ, ନିତ୍ୟ ଜୀବିତ
ସାର୍, ଭଏସ ଟିକେ ଶୁଭୁନି ସାର୍, ଭଏସ ଟିକେ ସ୍ଲୋ ହେଇଯାଇଛି।